ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ସହର ସମ୍ବଲପୁରରେ ଏବେ ଦେଖାଦେଇଛି ଜଣ୍ଡିସ୍ ଆତଙ୍କ। କାମଳ ରୋଗ, ଜଳବାହିତ ରୋଗ, ଏକଥା ସମସ୍ତେ ଜାଣନ୍ତି ଏବଂ ଏକଥା ବି ଜାଣିବାକୁ ମିଳୁଛି ଯେ ପାଣି ଟୋପାଏ, ଭଲ ଶୁଦ୍ଧ ପାଣି ମୁନ୍ଦାଏ ମିଳିପାରୁନି, ସେଇଥିପାଇଁ ଜଣ୍ଡିସ୍ର ଆତଙ୍କରେ ଆଜି ଆତଙ୍କିତ ସମ୍ବଲପୁରବାସୀ। ତ ନିଶ୍ଚିତ ଭାବରେ ସରକାରଙ୍କର ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଆମେ ଯେତେବେଳେ ଘଟଣାର ଛାନଭିନ କଲୁ, ଜାଣିବାକୁ ମିଳିଛି ଯେ 2ରୁ 3 କିଲୋମିଟର ବ୍ୟାପୀ ପାଇପ୍ ଲାଇନ୍ ଯାହା ପଡ଼ିଛି, ପିଇବା ପାଣି ଯାହା ରହିଛି ସମ୍ବଲପୁର ସହରରେ ବିଭିନ୍ନ ପଡ଼ା ଦେଇ ଯାଇଛି, ଡ୍ରେନେଜ୍ ଲାଇନ୍ ଯେଉଁଠି ଯାଇଛି ତାଠାରୁ 1 ମିଟରରୁ କମ୍ ଦୂରତା ଭିତରେ ଯାଇଛି ପିଇବା ପାଣି ଡ୍ରିଙ୍କିଂ ୱାଟର ଲାଇନ୍। ତେଣୁ କେଉଁଠି ନା କେଉଁଠି ଯଦି ଲିକେଜ୍ ଥାଏ, ତାହେଲେ ଡ୍ରେନ୍ ପାଣି ଆଉ ପିଇବା ପାଣି ଏକାଠି ହେଇଛି ଏବଂ ତା ଫଳରେ ଲୋକମାନଙ୍କ ଭିତରେ ଜଣ୍ଡିସ୍ ରୋଗ ବଢ଼ିଛି ଏବଂ 16 ଜଣ, ସରକାର କହୁଛନ୍ତି ଯେ 16 ଜଣ ଏଥିରେ ପ୍ରାଣ ହରାଇଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା ପାଖାପାଖି 50 ବୋଲି ବେସରକାରୀ ସୂତ୍ରରୁ ଜଣାପଡ଼ୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 1100 ଲୋକ ବର୍ତ୍ତମାନ ଜଣ୍ଡିସ୍ରେ ଆକ୍ରାନ୍ତ ଅଛନ୍ତି। ଏ ସମ୍ପର୍କରେ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ସମ୍ବଲପୁରରେ ଜଣ୍ଡିସ୍ ଆତଙ୍କ। ଆମ ସହିତ ଯେଉଁମାନେ ଅତିଥି ଅଛନ୍ତି କିମ୍ବା ରହିବେ, ସେମାନଙ୍କ ସମ୍ପର୍କରେ କହି ରଖୁଛି। ନରସିଂହ ମିଶ୍ର, ବିରୋଧୀ ଦଳ ନେତା, ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ରବି ବେହେରା, ରାଜ୍ୟ ସଭାପତି ସମାଜବାଦୀ ପାର୍ଟି ଏବଂ ବାମାପଦ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ସଂକ୍ଷିପ୍ତ ରିପୋର୍ଟ ଉପରେ ନଜର ପକାଇ ନେବା ଯେ ମହାମାରୀର ରୂପ ନେଲାଣି ଜଣ୍ଡିସ୍। ସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 16 ଦର୍ଶାଯାଇଛି, ତେବେ ବେସରକାରୀ ଭାବରେ 50 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆହୁରି 1100 ଆକ୍ରାନ୍ତ ହୋଇଛନ୍ତି। ସ୍ଥିତି ସମୀକ୍ଷା ପାଇଁ ସମ୍ବଲପୁର ଆସିଛନ୍ତି ଦୁଇଜଣିଆ କେନ୍ଦ୍ରୀୟ ଟିମ୍। ଜାତୀୟ ରୋଗ ନିରାକରଣ ପ୍ରତିଷ୍ଠାନର ସଦସ୍ୟ ଡକ୍ଟର ବିକ୍ରମ କୋଟାଚ ଏବଂ ଡକ୍ଟର ଆମୋଲ ପାଟିଲ ସମ୍ବଲପୁରରେ ପହଞ୍ଚିଛନ୍ତି। ସମ୍ବଲପୁରରେ ଜଣ୍ଡିସ୍ର କାରଣ ଓ ନିରାକରଣ ସମ୍ପର୍କରେ ଅନୁସନ୍ଧାନ କରିବା ସହିତ ବିସ୍ତୃତ ରିପୋର୍ଟ ତିଆରି କରି ସରକାରଙ୍କୁ ପ୍ରଦାନ କରିବେ। ସଦର ଡାକ୍ତରଖାନାରୁ ଜଣ୍ଡିସ୍ ଜନିତ ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରାଯିବା ସହିତ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପରେ ସହରର ବିଭିନ୍ନ ଅଞ୍ଚଳ ଗସ୍ତ କରିବା ସହିତ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରିବ କେନ୍ଦ୍ରୀୟ ଟିମ୍।
हमारा जो एक प्रोटोकॉल है, उसके बेसिस पे हम काम करेंगे, जिसमें है कि ये क्या बीमारी है और कैसे फैल रही है, इसको कैसे रोका जा सके और क्या क्या ऐसे काम किए जाएं जिससे कि ये अगली बार ना हो। हम पूरे इलाके में घूमेंगे जहां जहां ये प्रॉब्लम सामने आई है और रिपोर्ट की गई। मरीजों से भी बात करेंगे। इनफैक्ट एक साइंटिफिक तरीके से उनके साथ मुलाकात होगी, जिसमें कुछ डाटा कलेक्ट किया जाएगा और उस हिसाब से फिर हम इन्वेस्टिगेशन।
ସମ୍ବଲପୁର ସହରରେ ଜଣ୍ଡିସ୍ ଆତଙ୍କ ବଢ଼ିବା ପରେ ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ପକ୍ଷରୁ ଏହାର ଯାଞ୍ଚ କରାଯାଇଛି। ସହରର 4820 ଜନସଂଖ୍ୟା ବିଶିଷ୍ଟ ଛଅଟି ପଡ଼ାର 1023ଟି ପରିବାରକୁ ସେମାନେ ଯାଞ୍ଚ କରିଥିବାର ସୂଚନା ମିଳିଛି। ଏସବୁ ପରିବାରରୁ 290 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିଲା। ତେବେ ଏମାନେ ହେପାଟାଇଟିସ୍ ଭୂତାଣୁ ଦ୍ୱାରା ସଂକ୍ରମିତ କି ନୁହନ୍ତି, ତାହା ପରୀକ୍ଷା ହୋଇଥିଲା। ପ୍ରାଥମିକ ଭାବରେ 71.5%ଙ୍କ କ୍ଷେତ୍ରରେ ହେପାଟାଇଟିସ୍ ଇ ପଜିଟିଭ୍ ଥିବାର ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଏମାନଙ୍କ ମଧ୍ୟରେ ଉଭୟ ଶିଶୁ ଏବଂ ବୟସ୍କ ଅଛନ୍ତି। ତେବେ ଏ ସଂକ୍ରମଣର ମୂଳ କାରଣ ହେଉଛି ଦୂଷିତ ପିଇବା ପାଣି। ବିଶେଷ କରି ହେପାଟାଇଟିସ୍ ଇ ଦୂଷିତ ପାଣି ପିଇଲେ ହିଁ ହୋଇଥାଏ। ପାନୀୟ ଜଳ ପାଇପ୍ ସହିତ ସ୍ୱେରେଜ ପାଇପ୍ ମିଶିଯିବା ଫଳରେ ପାଣି ପ୍ରଦୂଷିତ ହୋଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ସୁଧାରିଥିବାର ସୂଚନା ମିଳିଛି। ଅନ୍ୟପକ୍ଷରେ ଜଣ୍ଡିସ୍ର ମୁକ୍ତି ପାଇଁ ଲୋକମାନଙ୍କୁ ବ୍ୟକ୍ତିଗତ ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥା ସୁଧାରିବା ଦିଗରେ ସଚେତନ କରାଇବା ଜରୁରୀ। ପାଣି ଫୁଟାଇ ଛାଣି ପିଇଲେ ଜଣ୍ଡିସ୍ ହେବାର ଆଶଙ୍କା ନଥାଏ। ଗର୍ଭବତୀ, ଶିଶୁ, ବୃଦ୍ଧ ଏବଂ ଯକୃତଜନିତ ବ୍ୟାଧିର ଶିକାର ହୋଇଥିବା ଲୋକଙ୍କ କ୍ଷେତ୍ରରେ ଜଣ୍ଡିସ୍ର ପ୍ରାଥମିକ ଲକ୍ଷଣ ଦେଖିବା କ୍ଷଣି ସେମାନଙ୍କୁ ତୁରନ୍ତ ଚିକିତ୍ସା ପ୍ରଦାନ କରାଗଲେ ସହଜରେ ଏଥିରୁ ମୁକ୍ତି ମିଳିପାରିବ। ଆସିବା ଆଜିର ଆଲୋଚନାକୁ। ଶୀର୍ଷକ ରହିଛି ସମ୍ବଲପୁରରେ ଜଣ୍ଡିସ୍ ଆତଙ୍କ। ଆମ ସହିତ ଅତିଥି ଅଛନ୍ତି ନରସିଂହ ମିଶ୍ର, ବିରୋଧୀ ଦଳ ନେତା, ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ରବି ବେହେରା, ରାଜ୍ୟ ସଭାପତି ସମାଜବାଦୀ ପାର୍ଟି ଏବଂ ବାମାପଦ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଯେ ଆମ ପାଖରେ ଯାହା ସୂଚନା ମିଳିଛି ଯେ ଏପ୍ରିଲ ଜୁନ୍ରୁ ସେଠାରେ ଜଣ୍ଡିସ୍ ରୋଗର ଲକ୍ଷଣ ଦେଖିବାକୁ ମିଳିଲାଣି ଅନେକ ଲୋକଙ୍କଠାରେ ଏବଂ ସେମାନଙ୍କୁ ଧୀରେ ଧୀରେ ଡାକ୍ତରଖାନା ନେବା ମଧ୍ୟ ଆରମ୍ଭ ହେଲାଣି। ବ୍ୟକ୍ତିଗତ ସ୍ତରରେ ଲୋକମାନେ ଚିକିତ୍ସା ହେବା ଆରମ୍ଭ କରିଥିଲେ। ତ କଥା ଆସୁଛି, ସିଡିଏମ୍ଓ କିମ୍ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନଭେମ୍ବର ମାସରେ ଯାଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନୋଟିସ୍ କରିଛି ଏ ସମ୍ପର୍କରେ। ତ ଏପ୍ରିଲ ମାସରୁ ଯଦି ଆରମ୍ଭ ହେଲାଣି ଜଣ୍ଡିସ୍, ତାହେଲେ ନଭେମ୍ବର ମାସରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ରାଜ୍ୟ ସରକାରଙ୍କୁ ଜଣାଇବା ତ କେତେ ଦୂର ଏ ଘଟଣାକୁ ଦେଖୁଛନ୍ତି? ଯଦି ପ୍ରକୃତରେ ଆରମ୍ଭରୁ ହିଁ ଏହାର ନିରାକରଣ ପାଇଁ ଚେଷ୍ଟା କରାହେଇଥାନ୍ତା, ତାହେଲେ ଏ 16, ସରକାରଙ୍କ ଭାଷାରେ ଏ 16 ଅମୂଲ୍ୟ ଜୀବନ ଆଜି ଯାଇନଥାନ୍ତା।
ଦେଖନ୍ତୁ, ମୁଁ ଡାକ୍ତରକୁ ଯେତେ ଦୋଷ ଦେବି ନାହିଁ, ମୁଁ ଦୋଷ ଦେବି ଯେଉଁମାନେ ସ୍ୱଚ୍ଛ ନିର୍ମଳ ପିଇବା ପାଣି ଲୋକଙ୍କୁ ଯୋଗାଇବାରେ ବିଫଳ ହୋଇଛନ୍ତି। ଆମେ ଆଜି ସମସ୍ତେ ସ୍ୱୀକାର କରିବା ପାଇଁ ବାଧ୍ୟ ଯେ ଯେହେତୁ ସ୍ୱଚ୍ଛ ପିଇବା ପାଣି ଲୋକଙ୍କୁ ମିଳୁନାହିଁ, ଯେଉଁଟା ତାଙ୍କର ମୌଳିକ ଅଧିକାର, ସେଇଥିପାଇଁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ଜଣ୍ଡିସ୍ ହେଉଛି ଅନ୍ୟତମ ରୋଗ। ଏବଂ ସମ୍ବଲପୁରରେ ଯେଉଁ ପରିମାଣରେ ଜଣ୍ଡିସ୍ ବ୍ୟାପିଛି, ହଜାର ହଜାର ଲୋକ ଆକ୍ରାନ୍ତ ହେଇଛନ୍ତି, ବହୁତ ଲୋକ ମଲେଣି। ସେ ସରକାରୀ ହିସାବରେ 16 ହଉ, ବେସରକାରୀ ହିସାବରେ 50 ହଉ, 16 ଜଣ ମରିଥିଲେ ମଧ୍ୟ ଏ କମ୍ କଥା ନୁହେଁ। ବୋଧହୁଏ ଓଡ଼ିଶାରେ ଏଭଳି ଲୋକ ଜଣ୍ଡିସ୍ ଦ୍ୱାରା ଆକ୍ରାନ୍ତ ହେବା ଏବଂ ମୃତ୍ୟୁବରଣ କରିବା ବହୁତ ବିରଳ। ଅନ୍ତତଃ ମୁଁ ଜାଣିବାରେ କେବେ ଏମିତି ହେଇନାହିଁ। ଇଏ ଖାଲି ସମ୍ବଲପୁରରେ ବର୍ତ୍ତମାନ ହେଇଛି। ସାରା ଓଡ଼ିଶାରେ ଆପଣ ଯେତେ ସହର ଅଛି ସବୁକୁ ଯଦି ଅନୁଧ୍ୟାନ କରିବେ, ତାହେଲେ ପିଇବା ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ଯାହାଦ୍ୱାରା ଯେଉଁ ପାଣି ପିଇବା କଥା ନୁହେଁ, ଉଚିତ ନୁହେଁ, ସେ ପାଣି ବାଧ୍ୟ ହୋଇ ଲୋକେ ପିଉଛନ୍ତି, ରୋଗରେ ଆକ୍ରାନ୍ତ ହେଉଛନ୍ତି। କିଛି ବର୍ଷ ତଳେ ବଲାଙ୍ଗୀରରେ ମଧ୍ୟ ଜଣ୍ଡିସ୍ ହେଇଥିଲା ଏ ପିଇବା ପାଣି ନେଇକରି, କିନ୍ତୁ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ ସହରବାସୀଙ୍କୁ ସ୍ୱଚ୍ଛ ପାଣି ଦେବା ପାଇଁ। ସମ୍ବଲପୁରରେ ବି ଠିକ୍ ସେହି ପରିସ୍ଥିତି ହୋଇଛି। ଏ ଅତି ଭୟଙ୍କର ରୂପ ନେଇଛି ଏବଂ ଦୁର୍ଭାଗ୍ୟ, ହଜାର ହଜାର ଲୋକ ଆକ୍ରାନ୍ତ ହେଲା ପରେ ମଧ୍ୟ, ଏତେ ଲୋକ ମୃତ୍ୟୁବରଣ କଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବୋଧେ ସେ ଘଟଣା ଦୃଷ୍ଟି ଆକର୍ଷଣ କରିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ସମ୍ବଲପୁରକୁ ଯାଇନାହାନ୍ତି ଅନୁଧ୍ୟାନ କରିବା ପାଇଁ, ଲୋକଙ୍କୁ ଦେଖିବା ପାଇଁ, ପ୍ରକୃତ ବିଷୟ ବୁଝିବା ପାଇଁ। ଏଇଥିରୁ ସରକାରଙ୍କର ଉଦାସୀନତା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଏବଂ ମୁଁ ରାଜ୍ୟ ସରକାରଙ୍କୁ ଦାୟୀ କରିବି ଏ ସମସ୍ତ ଘଟଣା ପାଇଁ ଏବଂ ଏ ମୃତ୍ୟୁ ପାଇଁ, ଲୋକ ଆକ୍ରାନ୍ତ ହେବା ପାଇଁ, ଏବଂ ଅନୁରୋଧ କରିବି ଯେ ସାରା ଓଡ଼ିଶାରେ ପିଇବାର ପାଣିର ଉତ୍କଟ ଅଭାବ ଦେଖାଦେଇଛି ଏବଂ ଦୂଷିତ ଜଳ ଲୋକେ ବାଧ୍ୟ ହୋଇ ପିଉଛନ୍ତି, ବିଶେଷ କରି ଆଦିବାସୀ ଅଞ୍ଚଳରେ। ଆପଣ ଯାଆନ୍ତୁ ଗ୍ରାମାଞ୍ଚଳକୁ, ଯେଉଁଠି ପାଇପ୍ ପାଣି ଯୋଗାଇ ଦିଆଯାଇଛି ସେଠି ପାଇପ୍ ଫାଟିଗଲାଣି, କେଉଁ ଜାଗାରେ ଆପଣଙ୍କ ଟ୍ୟୁବୱେଲ୍ କାମ କରୁନାହିଁ, ବହୁତ ଜାଗାରେ ଫ୍ଲୋରାଇଡ୍ ୱାଟର ମିଳୁଛି। ବିଶେଷ କରି ଆପଣ ଦେଖିବେ ନୂଆପଡ଼ା ଜିଲ୍ଲାରେ ବାଧ୍ୟ ହେଉଛନ୍ତି ଲୋକେ ଫ୍ଲୋରାଇଡ୍ ମିଶ୍ରିତ ପାଣି ପିଇବା ପାଇଁ। ସେଇଟା ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ ଦେଖାଯାଇଛି, ଯୋଉଥିରେ ଲୋକ ବିକଳାଙ୍ଗ ହେଇଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି।
ଠିକ ଅଛି।
କିନ୍ତୁ ସରକାର ନିଦାବିଷ୍ଣୁ, ସେ ମୋଟେ ଧ୍ୟାନ ଦଉନାହାନ୍ତି କେମିତି ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ।
ଠିକ ଅଛି। ଡାକ୍ତର ରାଉତ, ଯେ ପ୍ରକୃତରେ ସରକାର କାହିଁକି ନିଦାବିଷ୍ଣୁ ଅବସ୍ଥାରେ ଅଛନ୍ତି ଏବଂ ଶୋଇ ରହିଛନ୍ତି, ଯେଉଁଠି ସାଧାରଣ ଲୋକ ପାଣି ଟୋପାଏ, ଶୁଦ୍ଧ ପାଣି ଟୋପାଏ ପିଇବା ପାଇଁ ପାଉନାହାନ୍ତି? ଆପଣମାନେ ରାଜ୍ୟର ବିକାଶର କଥା କହୁଛନ୍ତି, ସେଟା କେନ୍ଦ୍ର ତରଫରୁ ସ୍ୱଚ୍ଛ ଭାରତର ସ୍ଲୋଗାନ ଦିଆଯାଉଛି, କିନ୍ତୁ ଏଠି ସ୍ୱଚ୍ଛ ପାଣି ମୁନ୍ଦାଏ ପିଇବା ପାଇଁ ଲୋକଙ୍କୁ ମିଳୁନି ଏବଂ ସେମାନେ ମହାମାରୀ ଜଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି।
ଆପଣ ଆଲୋଚନା ଆରମ୍ଭ ପୂର୍ବରୁ ଏକ ରିପୋର୍ଟ ଏଠି ଉପସ୍ଥାପିତ କରୁଥିଲେ। ସେ ରିପୋର୍ଟରେ କହିଲେ ଯେ ପାଇପ୍ ୱାଟର ସହିତ ସ୍ୱେରେଜ ୱାଟର ମିଶିଯିବା ଫଳରେ ଏଭଳି ଘଟଣା ଘଟିଲା। ତ ଏ କଥା ଯେତେବେଳେ କହୁଛନ୍ତି, ସେତେବେଳେ କାହିଁ ଭୁଲି ଯାଉଛନ୍ତି ସମ୍ବଲପୁର ସହରରେ ପିଇବା ପାଣି ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା ଅଛି। କିନ୍ତୁ ସେଠି ବିଭାଗୀୟ ତ୍ରୁଟି, କୌଣସି ଜାଗାରେ ପାଇପ୍ ଫାଟିଗଲା, ସ୍ୱେରେଜ ଦେହରେ ମିଶିଗଲା, ସ୍ୱେରେଜ ପାଣି ତା ଭିତରେ ପଶିଗଲା, ଜଳ ଦୂଷିତ ହେଲା। ତାକୁ ଗୋଟେ ମୁଖ୍ୟମନ୍ତ୍ରୀ ଯାଇକି ଚିହ୍ନଟ କରିବେ? ପ୍ରତି କଥାରେ ଏ ଯେଉଁ ରାଜନୈତିକ ଆରୋପ କରାଯାଏ, ସେଥିପାଇଁ ବହୁତ ଘଟଣା ଜଟିଳ ହୁଏ, ତାର ସମାଧାନ ହୁଏ ନା। ସେଠି କଥା ହେଇଛି, ଯେଉଁମାନେ ମ୍ୟୁନିସିପାଲ କର୍ପୋରେସନରେ ଅଛନ୍ତି, ତାଙ୍କର ମ୍ୟୁନିସିପାଲ ଇଞ୍ଜିନିୟର, ସେ ତାକୁ ଦେଖିବା କଥା, କିମ୍ବା ସହରାଞ୍ଚଳରେ ଜଳ ଯୋଗାଇବା ପାଇଁ ଯେଉଁ ବିଭାଗ ଅଛି, ସେ ବିଭାଗର ଇଞ୍ଜିନିୟର ମାନେ ତାକୁ ଦେଖିବା କଥା। ସେମାନଙ୍କର ତ୍ରୁଟି ହଉ ବା କୌଣସି ମତେ କୌଣସି କାରଣରୁ ହଉ, ଏଭଳି ଏକ ଦୁର୍ଘଟଣା ଘଟି ତାର ଦୁଃଖ କରିବାର କଥା। ଏବଂ ସରକାରଙ୍କ ଦୃଷ୍ଟିରୁ ଆସିଲା କ୍ଷଣି ସେ ମଧ୍ୟ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ, ଏକ୍ସପର୍ଟ ବିଶେଷଜ୍ଞ ଦଳ ଆଣିକି
ବର୍ତ୍ତମାନ ସମୟରେ ସରକାରଙ୍କ ଦୃଷ୍ଟିଗୋଚର ହେଲାଣି ଯେ ସ୍ୱେରେଜ ପାଇପ୍ ଏବଂ ପିଇବା ପାଣି ପାଇପ୍ ଗୋଟିଏ ଜାଗାରେ ଯାଇଛି, ତ ତାଙ୍କ ପାଇଁ କ'ଣ ସରକାର ବିକଳ୍ପ ବ୍ୟବସ୍ଥା କରିଛନ୍ତି? ଏବେ ଯଦି କିଛି ପ୍ୟାଚ୍ କରାଯାଏ କିମ୍ବା ଭଲ ପାଣି ଯୋଗାଯାଏ କିମ୍ବା ସେମାନଙ୍କୁ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦିଆଯାଏ, ଠିକ ଅଛି, ବର୍ତ୍ତମାନ ସମୟରେ ତ ଯେଉଁ ଆତଙ୍କ ହେଇଛି ତାହା ଟଳିଯିବ, କିନ୍ତୁ ଭବିଷ୍ୟତରେ ପୁଣି ଥରେ ଜଣ୍ଡିସ୍ ହେବନି ସମ୍ବଲପୁରରେ, କିଏ ଗ୍ୟାରେଣ୍ଟି ଦେବ?
ଶୁଣନ୍ତୁ, ହେପାଟାଇଟିସ୍ ବି ପାଇଁ ସବୁବେଳେ ପ୍ରଚାର କରାଯାଏ, ତାର ଯତ୍ନ ନିଆଯାଏ, କାହିଁକିନା ସେଇଟା ସାଧାରଣ ଭାବରେ ଆମର ହେପାଟାଇଟିସ୍ ବିଟା ଦେଖାଯାଏ।
ଆଜ୍ଞା, ଏଠି କିନ୍ତୁ ହେପାଟାଇଟିସ୍ ଇ ଦେଖାଯାଇଛି।
ଏଠି ହେପାଟାଇଟିସ୍ ଇ ଦେଖାଯାଇଛି। ଏଇଟା ରେୟାର, ଖୁବ୍ କ୍ୱଚିତ ଦେଖାଯାଏ। ତେଣୁ ସେମାନେ ଯେଉଁ ପ୍ରତିଷେଧକ ବ୍ୟବସ୍ଥା ନେଇଥାନ୍ତି ଜଣ୍ଡିସ୍ ପାଇଁ, ସେ।
ହେପାଟାଇଟିସ୍ ବିକୁ ସାଧାରଣତଃ ଭାବରେ ଚିକିତ୍ସା କରିତେ ପ୍ରତିରୋଧ କରାଯାଏ। ହଠାତ୍ ହେପାଟାଇଟିସ୍ ଇ ବାହାରିଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଗତ ବର୍ଷ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଥିଲି, ମାଲକାନଗିରିରେ ଆମେ ସବୁଆଡ଼ୁ ଡେଙ୍ଗୁ ନିୟନ୍ତ୍ରଣ କଲୁ। କୋରାପୁଟ ଜିଲ୍ଲା ଭଳି କୌଣସି ଜାଗାରେ ଡେଙ୍ଗୁ ଦେଖାଗଲା ନାହିଁ। ଡେଙ୍ଗୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଲାକୁ ବସିଲା ବେଳକୁ ମାଲକାନଗିରିରେ ଡେଙ୍ଗୁ ଆରମ୍ଭ ହେଲା, ଯେଉଁଠି କେବଳ ଛୋଟ ଛୋଟ 10 ବର୍ଷ, 8 ବର୍ଷ ଏଇଭଳି ପିଲାଙ୍କୁ ସବୁ ଆକ୍ରାନ୍ତ କରି 16, 15, 16 ପିଲା ମରିଗଲେ। ଦିଲ୍ଲୀରୁ ବିଶେଷଜ୍ଞ ଦଳ ଆଣିଲୁ। ସେ ଦେଖିଲେ ଆମର ଡେଙ୍ଗୁ ମଶା ଦ୍ୱାରା ଯେଉଁ ଭୂତାଣୁ ସଂକ୍ରମିତ ହୁଏ ତା ନୁହେଁ, ସେ ଆଉ ଗୋଟେ ପ୍ରକାର ଭୂତାଣୁ। ତାକୁ ଚିହ୍ନଟ କରିହେଲାନି, ତା ନାଁ ଦେଇଦେଲେ ଜାପାନୀ ଭୂତାଣୁ ହେଇଛି ବୋଲି। ସେତିକିବେଳେ ମୁଁ ଦିଲ୍ଲୀ ଗଲି। ଦିଲ୍ଲୀରେ, ରାଜଧାନୀ ଦିଲ୍ଲୀରେ ମଧ୍ୟ ଦେଖିଲା ବେଳକୁ 100 କେତେ ଲୋକ ମଲେଣି ଏଇ ଡେଙ୍ଗୁରେ ଏବଂ ସେ ଭୂତାଣୁକୁ ଚିହ୍ନଟ କରି ହେଉନି। ଏଭଳି ଘଟଣା ବେଳେବେଳେ ହେଉଛି। ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏବଂ change of lifestyle, quick urbanization, ଏଇ କେତୋଟି ଫ୍ୟାକ୍ଟର ଯୋଗୁଁ ସାରା ବିଶ୍ୱରେ ଏଭଳି ଦୁର୍ଘଟଣା ସବୁ ଘଟୁଛି। ଏବଂ ଏଠି ମଧ୍ୟ ଘଟିଛି। ମାଲକାନଗିରିରେ ହେଇଥିଲା ସେ ବର୍ଷ, ଅନ୍ୟ କୌଣସି ଜାଗାରେ ହେଲାନି।
ସରକାର ନିଜେ ଦାୟୀ ବୋଲି ଯେଉଁ ଅଭିଯୋଗ କରୁଛନ୍ତି ବିରୋଧୀ ଦଳ ନେତା, ପ୍ରକୃତରେ ସରକାର ଦାୟୀ କି ନାହିଁ?
ସରକାର କେମିତି ଦାୟୀ ହେବ?
ନା, ଗୋଟେ କାହିଁକି ଗୋଟିଏ ପିଇବା ପାଣି ଯେଉଁଠି ଯାଇଛି ସେଇଠି ସ୍ୱେରେଜ ଲାଇନ ଯାଇଛି, ତାକୁ ଅଲଗା କରିବା ପାଇଁ ସରକାର ଯେବେ ବି ଜାଣିଲେ ତାକୁ ଅଲଗା କରିବା ପାଇଁ କଣ ବ୍ୟବସ୍ଥା କରୁଛନ୍ତି?
ଅଲଗା କରାଯାଇ ସାରିବନି, ଆଜି ଯାକେ ଥିବ?
ନାଇଁ, ହେଇନି, ସେଇଟା ହଉଛି କଥା।
ପାଣିଟା ବର୍ତ୍ତମାନ ପଶୁଛି ପାଇପରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେଉଁ 1 ମିଟରରୁ କମ ଦୂରତା ଭିତରେ ଦୁଇଟି ଯାକ ପାଇପ ଲାଇନ ଯାଇଛି, ତାକୁ ଅଲଗା କରିବା ପାଇଁ 80 କୋଟି ଟଙ୍କା ଦରକାର ଏବଂ ସରକାରଙ୍କ ରାଜକୋଷରେ କୁଆଡେ 80 କୋଟି ଟଙ୍କା ନାହିଁ, ସେଥିପାଇଁ ସେ ପାଇପ୍ ବିଛା ଯାଇପାରିବ ନାହିଁ, ନୂଆ ପାଇପ୍।
ହେଲା, ଯୋଉ କଥା ଆପଣ ନିଜେ କହୁଛନ୍ତି, ଉତ୍ତର ବି ନିଜେ ଦେଉଛନ୍ତି। ଏଭଳି ଯଦି ବ୍ୟୟବହୁଳ ଅବସ୍ଥା ଗୋଟେ ଦରକାର ପଡ଼େ, ତାକୁ ଏକାଦିନକ ତ କରିହେବନି। 80 କୋଟି ଟଙ୍କା ପୁଣି କୋଉଠି ତାକୁ ଆରେଞ୍ଜମେଣ୍ଟ କଲେ ତ ଯାଇ କରାଯିବ। କିନ୍ତୁ କଥାଟା ହେଉଛି, ଅଧିକାଂଶ ଜାଗାରେ ସ୍ୱେରେଜଟା ଯୋଉଠି ଯାଇଛି ତା ସାଇଡ଼ରେ କିଛି ଦୂରରେ ପାଇପ୍ ଲାଇନଟା ଯାଇଛି। ପାଇପ୍ ଲାଇନଟା ତ ଫୁଟିକିରି ପାଣିଟା ତା ଭିତରେ ପଶେନି। କୌଣସି ଜାଗାରେ ପାଇପଟା ଫୁଟିଯିବା ଫଳରେ କିମ୍ବା ଯୋଉଠି ପାଇପ୍ ଯୋଡ଼ା ହେଇଛି ସେଠି ସେଇଟା ବିଚ୍ଛିନ୍ନ ହେଇଯିବା ଫଳରେ ସୁଏଜ ୱାଟରଟା ଭିତରେ ପଶିଯାଏ।
କିନ୍ତୁ ଗୋଟିଏ କଥା ବୁଝି ହଉନି ଡାକ୍ତର ରାଉତ, ଯେ ଲୋକଙ୍କୁ ପିଇବା ପାଣି, ଏତେ ବଡ଼ ସହରରେ, ପଶ୍ଚିମ ଓଡ଼ିଶାର ସର୍ବବୃହତ ସହରରେ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ 80 କୋଟି ଟଙ୍କା ନାହିଁ, କିନ୍ତୁ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଟଙ୍କିକିଆ ଚାଉଳ କଥା କୁହାଯାଇ ପାରୁଛି, ଲକ୍ଷ ଲକ୍ଷ ଲୋକଙ୍କୁ ଦିଆଯାଇ ପାରୁଛି। ଠିକ ଅଛି, ଆମ ସହିତ ରଞ୍ଜନ ପଣ୍ଡା ଅଛନ୍ତି, ଆବାହକ ଜଳଜୀବନ ଓଡ଼ିଶା, ସମ୍ବଲପୁରରୁ ଫୋନ ଲାଇନରେ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି କନକ ଟିଭିକୁ। ମୁଁ ଜାଣିବା ପାଇଁ ଚାହିଁବି ଯେ ଜଳ ଯୋଗାଣ ନେଇ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି ସମ୍ବଲପୁର ସହରରେ, ସେଇଟା ହିଁ ଜଣ୍ଡିସ୍ ରୋଗ ବ୍ୟାପିବାର ମୂଳ କାରଣ ବୋଲି କୁହାଯାଉଛି, ତ କେମିତି ଦେଖୁଛନ୍ତି ଘଟଣାକୁ ଆପଣ?
ନାଇଁ, ଏଟାକୁ ଟିକେ ଆପଣ ହିଷ୍ଟୋରିକାଲ ପର୍ସପେକ୍ଟିଭରେ ଦେଖନ୍ତୁ। ଯୋଉଟା କହିଦେଲେ ଏତେ ସହଜରେ ସେଟା ନୁହଁ। ଏଇଟା ପ୍ରାୟ 6ରୁ 7 ବର୍ଷ ହେଲାଣି ଆମେ ରେଗୁଲାରଲି କହୁଛୁ କି ଯୋଉ ପ୍ରକାର ପ୍ଲାନିଂରେ ଯୋଉ ସିୱରେଜ ଲାଇନ ତ କିଛି କରାଯାଉନି ଛାଡନ୍ତୁ, ମହାନଦୀ ଜଳଟା କମ୍ପ୍ଲିଟଲି ପ୍ରଦୂଷିତ ଅଛି ଆଉ ସରକାରଙ୍କର ବିଲକୁଲ ନଜର ନାହିଁ ମହାନଦୀ। ଯଦି ସେଟାକୁ ତା ଉପରେ ଆଖି ଆସିବେ, ତାହେଲେ ହିଣ୍ଡାଲକୋ ଏବଂ ଅନ୍ୟାନ୍ୟ ବେଦାନ୍ତ ଭଳିଆ କମ୍ପାନୀ ଉପରେ ଯେହେତୁ ନଜର ପଡିବ, ସେଥିପାଇଁ ସିଧାସଳଖ ସେ ମହାନଦୀ ପଲ୍ୟୁସନଟାକୁ ନଜରଅନ୍ଦାଜ କରିଦିଆଯାଉଛି, ଗୋଟେ ଫ୍ୟାକ୍ଟର। 2 ନମ୍ବର ଫ୍ୟାକ୍ଟର ହେଲା, ଯେତେବେଳେ କଂକ୍ରିଟ ରୋଡ କରିବାର ଷ୍ଟାର୍ଟ କଲେ, ମୁଁ ସେତେବେଳେ ନିଜେ ମ୍ୟୁନିସିପାଲିଟିକୁ କହିଥିଲି, ଯେତେବେଳେ ଟେଣ୍ଡର ଫାଷ୍ଟ ଦେଲେ, କହିଲେ ଆପଣ ଏମିତିଆ ପୁରୁଣା ବସ୍ତି ସହର ମାନଙ୍କରେ କଂକ୍ରିଟ ରୋଡ କରନ୍ତୁ ନାହିଁ, କାହିଁକି ଆପଣଙ୍କର ଓଲ୍ଡ ପ୍ଲାନିଂ ଅନୁସାରେ ଯୋଉ ପୁରୁଣା ପାଇପ ଲାଇନ 50 40 ବର୍ଷର ଲାଇନ ଅଛି, ସେ ପାଇପ ଲାଇନ ଗୁଡାକ ଆପଣ ପଙ୍କଚର କରିବେ ଏବଂ ତାକୁ ଖାଲି ରିପ୍ଲେସ କଲା ବେଳକୁ ଆପଣଙ୍କୁ ଅସୁବିଧା ହବ। ଏସଏଚବି ଓଲ୍ଡ ଟାଉନସିପ ଯୋଉ ସମ୍ବଲପୁର ଅଛି, ସେଠି ଆପଣଙ୍କର ସିୱରେଜ ବ୍ୟବସ୍ଥା କୌଣସି ପ୍ରକାର ନାହିଁ। ନୂଆ ବ୍ୟବସ୍ଥା ମାନଙ୍କରେ ଟିକେ ଟିକେ ଅଛି। ତ ସେଇଟା ଆଗରୁ ବିଲକୁଲ ସେ ପ୍ରତି ଧ୍ୟାନ ଦିଆଯାଏ ନାହିଁ। 3 ବର୍ଷ ହେଲା କଣ୍ଟିନ୍ୟୁଅସଲି କୁହାଯାଉଛି ଏଇ ଯୋଉ ସିୱରେଜ ଲାଇନ ଏସବୁ ଏନକ୍ରୋଚ ହେଇଗଲାଣି। ଆମେ କହିଛୁ, ପବ୍ଲିକ ମିଟିଂ କରି କହିଛୁ, ସରକାରଙ୍କୁ ଜଣେଇଛୁ, କିନ୍ତୁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ନାଁରେ କୋଟି କୋଟି ଟଙ୍କା ପଇସା ଆସୁଛି। ଆପଣଙ୍କର ଅଇଠାପାଲି ଛକରେ ଷ୍ଟାଚୁ ଲଗେଇବେ ବୋଲିକିରି ମାନେ ଇଣ୍ଡଷ୍ଟ୍ରି ମାନଙ୍କର ସିଏସଆର ପଇସା ଖର୍ଚ୍ଚ ହଉଛି କୋଟି କୋଟି ଟଙ୍କା। ପବ୍ଲିକ ଟଏଲେଟ ପାଇଁ ଇଣ୍ଡଷ୍ଟ୍ରି ମାନଙ୍କଠୁ ପଇସା ଆଣିଲା ବେଳକୁ କଲେକ୍ଟର କହୁଛନ୍ତି ଆମେ ତାଙ୍କୁ କହୁଛୁ, ସେମାନେ ଆମ କଥା ମାନୁନାହାନ୍ତି, ସରକାର କୌଣସି ପ୍ରକାର ସେଥିରେ ବ୍ୟବସ୍ଥା କରୁନାହାନ୍ତି। ମୁଁ ହଉଛି ଗୋଟେ ଡେଭଲପମେଣ୍ଟର ପ୍ରାୟୋରିଟିଟା କୌଣସି ଜାଗାରେ ମାନେ ଚେଞ୍ଜ ହେଇଯାଇଛି। ଗରିବ ଲୋକ, ଏଇଟା ମୁଁ ସିଧାସଳଖ କହୁଛି, ଏଇଟା ଆର୍ଟିକଲ 29 ର ଖିଲାପ ହେଇଛି। ଆଜି ଯୋଉ କଥାଟା ରାଉତ ବାବୁ କହୁଛନ୍ତି, ଯେତେବେଳେ ଜୁନ ମାସରେ, ମେ ମାସରେ ଏଇ ବିଷୟରେ ଲୋକ ସଚେତନ କରାଇଲେ ସରକାରଙ୍କୁ, ସରକାର ସବୁବେଳେ ଗୋଟେ ଡିନାଏଲ ମୋଡରେ ରହିଯାଆନ୍ତି। ମୁଁ ଭାବୁଛି ଏଇଟା ହଉଛି ସବୁଠୁ ବଡ ଫ୍ୟାକ୍ଟର।
ଯେତେବେଳେ ଜଣ୍ଡିସ୍ ସ୍ପ୍ରେଡ କଲା ବୋଲିକରି କହୁଛନ୍ତି, ମୋ ପାଖରେ ଏବେ ଏତେ ସମୟ ନାହିଁ କି ମୁଁ ଆପଣଙ୍କୁ ଡିଟେଲ୍ସ ହେପାଟାଇଟିସ୍ ଏ ଆଉ ଇ ର ଯାହା ଆମେ ଅଲରେଡି କରିକି ଦେଇଛୁ କହିପାରିବି। କିନ୍ତୁ ଗୋଟେ ଜିନିଷ କହୁଛି, ଯୋଉ ସମୟରେ ଜଣାଗଲା ସେ ସମୟରେ 3 ମାସ ଧରିକି ସରକାର ତାକୁ ରିଫ୍ୟୁଜ କଲେ, ତାକୁ ଡିନାଏ କଲେ, ଏଇଟା କିଛି ହେଇନି, ଲୁଚେଇଲେ, ରିପୋର୍ଟରେ କହିଲେ କି ବାହାରୁନି ବୋଲି। ଆପଣ ସେଇ ସମାନ ପ୍ରାଇଭେଟ ଡକ୍ଟର ପାଖକୁ ଯିବେ, ସେ କହିବ ଅଛି, ସରକାରୀ ଡକ୍ଟର କହିବେ ନା କିଛି ରିପୋର୍ଟରେ ବାହାରୁନି। ମାନେ ଏଇ ଯୋଉ ମିଛ କହିବାଟା, ଯେହେତୁ ନିଜର ରେସ୍ପନ୍ସିବିଲିଟିଟାକୁ ମାନେ ଲୁଚେଇବା ପାଇଁ, ସେଇଟା ପ୍ରଥମେ ସରକାର ଆକ୍ଚୁଆଲି ସେଇ ଜିନିଷରୁ ଦୂରେଇ ଯିବା କଥା, ଲୋକଙ୍କ କଥାରେ ବିଶ୍ୱାସ କରିବା କଥା। ସେତେବେଳୁ ଆଜି ଯୋଉ ଇନଭେଷ୍ଟିଗେସନ କରାହଉଛି, 6 ମାସ ଆଗରୁ କରିଥାନ୍ତେ।
ନିଶ୍ଚିତ ଭାବରେ।
16ଟା ଏଇ ଯୋଉ 60ଟା ଜୀବନ ବଞ୍ଚିଥାନ୍ତେ।
ଯେ ଲେଡିଗୁଡ଼ା କହୁଣୀକୁ ବହିଗଲା ବେଳକୁ ବର୍ତ୍ତମାନ ପାଗ ଭିଡୁଛନ୍ତି ସରକାର ବୋଲି କୁହାଯାଇପାରିବ। ଶ୍ରୀଯୁକ୍ତ ବେହେରା, ଯେ ରାଇଟ୍ ଟୁ ଲାଇଫ ସାମ୍ବିଧାନିକ ଅଧିକାର ଆମର ରହିଛି ଯେ ରାଇଟ୍ ଟୁ ଲାଇଫ, ଏଠି ପାଣି ମୁନ୍ଦେ, ଶୁଦ୍ଧ ପାଣି ମୁନ୍ଦେ ମିଳିବନି ଏବଂ ଜୀବନ ଦେବାକୁ ପଡିବ ଲୋକଙ୍କୁ।
ଭାରତବର୍ଷର ସମ୍ବିଧାନର ଧାରା 21 କହୁଛି, ଯେକୌଣସି ରାଷ୍ଟ୍ରରେ ସାଧାରଣ ନାଗରିକର ଧନ ଜୀବନର ସୁରକ୍ଷାର ଦାୟିତ୍ୱ ହେଉଛି ସରକାରଙ୍କର ମୌଳିକ କର୍ତ୍ତବ୍ୟ। 67 ବର୍ଷ ସ୍ୱାଧୀନତା ପରେ ଆମେ ପିଇବା ପାଣି ଟୋପାଏ ଯୋଗେଇ ପାରିଲେ ନାହିଁ। ଆଜି ସମ୍ବଲପୁର ସହରରେ ଯେଉଁ ଜଣ୍ଡିସ୍ ରୋଗ ବ୍ୟାପିଛି, ଜଣ୍ଡିସ୍ ହେଉଛି ଏକ ଜଳବାହିତ ରୋଗ। ମୁଖ୍ୟତଃ ପିଇବା ପାଣି, ଖାଦ୍ୟ ଅପମିଶ୍ରଣ ଏବଂ ଦୂଷିତ ପରିବେଶ ସୃଷ୍ଟି ହେଲେ ଜଣ୍ଡିସ୍ ଜୀବାଣୁ ବ୍ୟାପିଥାଏ। ମୋର ମନେ ଅଛି, କିଛି ଦିନ ତଳେ ଯେତେବେଳେ ବର୍ଷା ଋତୁରେ ଭୀଷଣ ବର୍ଷା ହେଲା, ସମ୍ବଲପୁର ସହରର ବିଭିନ୍ନ ଲୋକଙ୍କ ଘରେ ପାଣି ପଶିଗଲା କେତେକ ଅଞ୍ଚଳରେ। ତା ପରେ ପରେ ନିଜେ ଜିଲ୍ଲାପାଳ କୋଦାଳ ଧରି ସଫେଇ କରିବା, ସମ୍ବଲପୁର ସହରକୁ ଆବର୍ଜନା ମୁକ୍ତ କରିବା ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଥିଲେ। ଦ୍ୱିତୀୟ କଥା ହେଉଛି, ଓଡ଼ିଶା ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଥିଲେ, ପ୍ରତ୍ୟେକ ଜିଲ୍ଲା ଦାୟିତ୍ୱରେ ଜଣେ ଜଣେ କମିଶନର ଥିଲେ। ଆଜି ମୁଁ ଖବରକାଗଜରୁ ପଢ଼ିଲି, କେବି ଅମୃତ ବୋଲି ଜଣେ ଆଇଏଏସ୍ ଅଧିକାରୀଙ୍କୁ ଜଣ୍ଡିସ୍ ନିରାକରଣ ଉପରେ ସୁପରଭିଜନ କରିବାର ଦାୟିତ୍ୱ ସରକାର ଦେଇଛନ୍ତି। କିନ୍ତୁ ସମ୍ବଲପୁର ଜିଲ୍ଲା ପାଇଁ କେଉଁ କମିଶନର ଦାୟିତ୍ୱରେ ଥିଲେ, ବିଗତ 2 ବର୍ଷ ତଳେ ନିଷ୍ପତ୍ତି ହେଇଥିଲା। ଏ କଥା ଡକ୍ଟର ରାଉତ ଜଣେ ଅଭିଜ୍ଞ ରାଜନୀତିଜ୍ଞ, ବରିଷ୍ଠ ମନ୍ତ୍ରୀ, ସେ ଅଧିକା କହିବେ। ସେ କମିଶନର ଯେତେବେଳେ ଯାଉଥିଲେ, ସିଏ କ'ଣ ରିଭ୍ୟୁ କରୁଥିଲେ? ସମ୍ବଲପୁରରେ ଆରଡିସି ଅଫିସ, କିଛି ଦିନ ତଳେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥିଲେ ସମ୍ବଲପୁର, ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କର ଅତିରିକ୍ତ ସଚିବ ମଧ୍ୟ ହେଉଛନ୍ତି ସମ୍ବଲପୁର ସହରର। ସମ୍ବଲପୁର ସହରରେ 64 ଭାଗ ଲୋକଙ୍କୁ ଆମେ ମାତ୍ର ପିଇବା ପାଣି ଦେଇପାରିଛୁ ଏବଂ ସମ୍ବଲପୁର ଜିଲ୍ଲାରେ ମାତ୍ର 24 ଭାଗ ଲୋକଙ୍କୁ ପିଇବା ପାଣି ଦେଇପାରିଛୁ। 2,48,000 ହାଉସ ହୋଲ୍ଡ ଭିତରୁ ଆମେ 24, ସେ ଜିଲ୍ଲାର 24 ଭାଗ ଲୋକଙ୍କୁ ବିଶୁଦ୍ଧ ପାଣି ପିଇବାର ବ୍ୟବସ୍ଥା ଯୋଗାଇ ଦେଇପାରିଛୁ। ତାହେଲେ ରାଜୀବ ଗାନ୍ଧୀ ଡ୍ରିଙ୍କିଂ ୱାଟର ମିଶନରେ ଯେଉଁ ଶହ ଶହ କୋଟି ଟଙ୍କା ଏ ରାଜ୍ୟକୁ ଆସିଛି, ସେ ଟଙ୍କା ଗଲା କୁଆଡ଼େ?
କୁଆଡ଼େ ଗଲା?
ଖାଲି ସମ୍ବଲପୁର ସହରରେ ନୁହେଁ, ଭୁବନେଶ୍ୱର ନାକ ତଳେ ଖୋର୍ଦ୍ଧା 25 କିଲୋମିଟର ବାଟ। ଆଜି ଖବର କାଗଜରେ ବାହାରିଛି, ଏକ୍ସପାରି ଓଆରଏସ୍ ପିଇକିରି ଖୋର୍ଦ୍ଧାରେ ମଧ୍ୟ ଜଣ୍ଡିସ୍ ଆକ୍ରାନ୍ତ ହେଇଛନ୍ତି ଲୋକ। ସବୁଠାରୁ ବଡ଼ କଥା ହେଉଛି ଶାସନ ବ୍ୟବସ୍ଥା, ଶାସନ କଳ ଭିତରେ ଗୋଟାଏ ଲୋକଙ୍କ ପ୍ରତି ଭଲ ପାଇବା ନାହିଁ, ଉଦାସୀନତା ଦେଖାଦେଇଛି।
ନାଇଁ, ସ୍ୱାସ୍ଥ୍ୟ ବିଭାଗର ଯେ ସ୍ୱାସ୍ଥ୍ୟ କେମିତି ବିଗିଡ଼ି ଯାଇଛି ସେଟା କୁହାଯାଇପାରିବ।
କେବଳ ସ୍ୱାସ୍ଥ୍ୟ ବିଭାଗ ନୁହେଁ, ସବୁଠାରୁ ବେଶୀ ଦାୟୀ ହେଉଛି ଜନସ୍ୱାସ୍ଥ୍ୟ ବିଭାଗ ଏବଂ ତାପରେ ଆସୁଛି ସ୍ୱାସ୍ଥ୍ୟ ବିଭାଗ ଏବଂ municipal corporation. Nobody can escape.
ଠିକ ଅଛି। ଶ୍ରୀଯୁକ୍ତ ତ୍ରିପାଠୀ, ଯେ 2000 ଏଇ ଘଟଣା ଆଜି ନୂଆ କି ହେଇଛି ବୋଲି କୁହାଯାଇପାରିବନି। 2004ରେ ମୟୂରଭଞ୍ଜରେ ହେଇଥିଲା, 2000ରୁ ଅଧିକ ଲୋକ ଜଣ୍ଡିସରେ ଆକ୍ରାନ୍ତ ହେଇଥିଲେ। 2006-7ରେ ଭଞ୍ଜନଗରର ନିକଟରେ, ଗଞ୍ଜାମ ନିକଟ ଭଞ୍ଜନଗର ନିକଟରେ ହେଇଥିଲା, ସେଠି ମଧ୍ୟ 5000 ଲୋକ ଆକ୍ରାନ୍ତ ହେଇଥିଲେ। କଟକରେ ମେଡିକାଲ ଷ୍ଟୁଡେଣ୍ଟ ମାନେ ଜଣ୍ଡିସରେ ଆକ୍ରାନ୍ତ ହେଇଥିଲେ। ଭୁବନେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ଗତ କିଛି ଦିନ ଭିତରେ ଆମେ ଦେଖିଛେ ଦୁଇ ଦୁଇ ଥର ଏଇ ଘଟଣା ଘଟିଲାଣି 5 ବର୍ଷ ଭିତରେ। ତ କଥା ଉଠୁଛି, ଜଳବାହିତ ରୋଗ ଜଣ୍ଡିସ୍ ବାରମ୍ବାର ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଛି ଏବଂ ଶହ ଶହ ହଜାର ହଜାର ଲୋକ ତା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ଯେଉଁ ଯୋଜନା କରିବା ଦରକାର ତାକୁ ବନ୍ଦ କରିବା ପାଇଁ, ସେ ଯୋଜନା ହେଉଛି କି ବର୍ତ୍ତମାନ ସୁଦ୍ଧା?
ଜଣ୍ଡିସ୍ର ପ୍ରତିକାର ପାଇଁ ଯେଉଁ ଯୋଜନା ହେବା କଥା, ସିଏ ଯଦି ହେଇଥାନ୍ତା, ଜଣ୍ଡିସ୍ର ଆଉଟବ୍ରେକ୍ ବିଭିନ୍ନ ଜାଗାରେ ଏଭଳିଆ ହେଇନଥାନ୍ତା। ସେଇ ଚର୍ଚ୍ଚାକୁ ଆମେ ଯିବା, କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ସମ୍ବଲପୁର ବିଷୟରେ ଆମେ ଟିକେ ଫୋକସ୍ କରି ଅଧିକ ଆଲୋଚନା କଲେ ଭଲ ହେବ। ସମ୍ବଲପୁରରେ ଯେଉଁ ପିଇବା ପାଣି ବ୍ୟବସ୍ଥା ଆରମ୍ଭ କରାଯାଇଥିଲା ଲାଷ୍ଟ, ସିଏ ହେଲା 1964 ମସିହାରେ। ତାପରେ 97-98 ବେଳକୁ ପୁଣି ନୂଆ ବ୍ୟବସ୍ଥା କରାହେଲା। 97-98 ବେଳକୁ ଯେଉଁ ବ୍ୟବସ୍ଥା ହେଲା, ସେଥିରେ ଫିଲ୍ଟ୍ରେସନ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କଥାରେ ଗୁଡ଼ାଏ ପରିବର୍ତ୍ତନ ହେଲା। ମୋର ଯାହା ମନେ ପଡ଼ୁଛି, ମୋ ଫିଗର ଏବେ ମୋ ପାଖରେ ନାହିଁ, ପ୍ରାୟ 30 କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେଲା। ପମ୍ପିଂ, ଫିଲ୍ଟ୍ରେସନ୍, ଶୁଦ୍ଧିକରଣ ଏସବୁ ବ୍ୟବସ୍ଥା ସେଥିରେ କରାହେଲା। ଗାଡ଼ିର ଇଞ୍ଜିନଟାକୁ ମୋଟାମୋଟି ଭାବରେ ବଦଳାଇ ଦିଆଗଲା, କିନ୍ତୁ ସେଇ ଯେଉଁ ଯନ୍ତ୍ରାଂଶ ଏବଂ ଅନ୍ୟାନ୍ୟ ଅଂଶ ସେ ଯାହାକୁ ସେୟା ରହିଲା। ଯଥା ଯେଉଁ ପାଇପ୍ ଲାଇନ୍ ଗୁଡ଼ାକ ସହରରେ ବିଛେଇ ହେଇକି ରହିଛି, ସେ ପାଇପ୍ ଲାଇନ୍ ଗୁଡ଼ାକ 64 ମସିହାର ପାଇପ୍ ଲାଇନ୍ ଆଜି ପର୍ଯ୍ୟନ୍ତ ରହିଛି। ସେତେବେଳେ ଯେଉଁ ପ୍ରୋଜେକ୍ଟ କରାଗଲା, ସେ ପ୍ରୋଜେକ୍ଟଟିକୁ ଯଦି ସମ୍ପୂର୍ଣ୍ଣ କରାଯାଇଥାନ୍ତା, ତାହେଲେ ସେ ସମୟରେ ହୁଏତ ଆହୁରି 20 କୋଟି ଟଙ୍କା ଆବଶ୍ୟକ ହେଇଥାନ୍ତା। ଆଜି ଯେଉଁଟା ଆପଣ କହୁଛନ୍ତି 80 କୋଟି ଟଙ୍କା ଦରକାର ହେବ ବୋଲିକି। ଆମେ ଯେତେବେଳେ ଯେକୌଣସି ଯୋଜନା କରୁଛୁ, ତାର ଦୂରଦର୍ଶୀ ହେଇପାରୁନୁ। ଦୂରଦର୍ଶୀ ମାନେ ହେଲା ଯେ ଏ ପ୍ରୋଜେକ୍ଟ କେତେ ଦିନ ଚାଲିବ, ପ୍ରୋଜେକ୍ଟଟି ସରିଗଲା ପରେ କ'ଣ ହେବ, ସେ ସମ୍ପର୍କରେ ଆଦୌ ଆମେ ଚିନ୍ତା କରୁନା। ଯଥା ଏ ଯେଉଁ ବର୍ତ୍ତମାନର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାର ମଧ୍ୟ ବର୍ତ୍ତମାନ ଟାଇମ୍ ବାର୍ଡ଼ ହେଇଯିବ ସେ ଯୋଜନାର, ସେଇ ବ୍ୟବସ୍ଥାର, ଏବଂ ନୂଆ ଯୋଜନା, ନୂଆ ବ୍ୟବସ୍ଥା ଆବଶ୍ୟକ କରିବ। ତେଣୁ ଯେଉଁ ପୁରୁଣା ପାଇପ୍ ସବୁ ସହରରେ ଅଛି, ସେ ପାଇପ୍ର ଅବସ୍ଥା ଭଲ ନାହିଁ ଏକ, ଏବଂ ଯେଉଁ କାରଣଟି ଦର୍ଶାଯାଇଛି, ଆପଣଙ୍କ କାରଣ ସବୁ ଦର୍ଶାଯାଇଛି, ତା ଭିତରେ ଯେଉଁ ପାଇପ୍ ଫାଟିକି ବିଭିନ୍ନ ଜାଗାରେ ହେଇଛି, ତାର ମୂଳ କାରଣ ହେଲା ଏହା। ସରକାରଙ୍କର ଆଭିମୁଖ୍ୟ ବିଭିନ୍ନ ସମୟରେ ଠିକ୍ ରହୁନାହିଁ ଏବଂ ବିଶେଷ କରି ଆମର ଯାହା ଅନୁଭବ, ପଶ୍ଚିମାଞ୍ଚଳର ସହର ଇଏ ଗୋଟେ ଐତିହ୍ୟ ସମ୍ପନ୍ନ ସହର ବୋଲି ଖାଲି କହିଲେ ହେବ ନାହିଁ। ଏହାର ଅବଦାନ ଓଡ଼ିଶାର ବିକାଶ ପ୍ରତି ଏତେ ବେଶୀ ଯେ ସେ ସମ୍ପର୍କରେ ଏଠି ବର୍ଣ୍ଣନା କରିବାର ଅବକାଶ ମଧ୍ୟ ନାହିଁ। ବିଶେଷ କରି ଆପଣ ଦେଖିବେ, ପିଇବା ପାଣି ନେଇ ସମ୍ବଲପୁର ଏବଂ ପଶ୍ଚିମାଞ୍ଚଳର ଲୋକମାନେ କେଉଁ କଷ୍ଟରେ ଜୀବନଯାପନ କରନ୍ତି, ଟିଟଲାଗଡ଼ଠୁ ଆରମ୍ଭ କରି ବ୍ରଜରାଜନଗର ପର୍ଯ୍ୟନ୍ତ, ଝାରସୁଗୁଡ଼ା ପର୍ଯ୍ୟନ୍ତ, ତାର ଉଦାହରଣ ଦେବା ଅନାବଶ୍ୟକ ଏଠି। ଆପଣଙ୍କର ସବୁଠୁ ବେଶୀ ଏ ଯେଉଁ ପିଇବା ପାଣି ନେଇକି ଯେଉଁ ସମସ୍ୟାର ଆରମ୍ଭ ହେଇଥିଲା ଏବଂ ତାକୁ ଗୋଟେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଜରିଆରେ ଅଦାଲତରେ ପ୍ରଥମେ ଆଗତ କରାଯାଇଥିଲା ଏବଂ ସେଥିରେ ଶ୍ରଦ୍ଧାକର ସୁପକାର, ପରବର୍ତ୍ତୀ ଅବସ୍ଥାରେ ପ୍ରସନ୍ନ ପଣ୍ଡା ଏବଂ ଅନ୍ୟାନ୍ୟମାନେ ସେ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଯେ ଇବ୍ ନଦୀର ପାଣି, ଇବ୍ ନଦୀରେ ଯେଉଁ ପାଣି ଦୂଷିତ ହେଉଥିଲା, ସେମିତି ମହାନଦୀର ପାଣି ମଧ୍ୟ ବର୍ତ୍ତମାନ ଦୂଷିତ, ହୀରାକୁଦ ଜଳଭଣ୍ଡାର ପାଣି ମଧ୍ୟ ଦୂଷିତ। ଦୂଷିତ ମାନେ ବିଭିନ୍ନ ଶିଳ୍ପାଞ୍ଚଳର ପାଣି ସେଥିରେ ବିନା ଟ୍ରିଟମେଣ୍ଟରେ ସେଠି ଯାଇକି ପଡ଼ୁଛି ଜଳଭଣ୍ଡାର ମଧ୍ୟରେ। ଯୁକ୍ତି ହେଉଛି ବିଶେଷଜ୍ଞମାନଙ୍କର ଯେ ସେ ପାଣି ଯେତେବେଳେ ଫ୍ଲୋ ହେଇକି ଆସୁଛି, ସେ ଅଟୋମେଟିକାଲି ଶୁଦ୍ଧ ହେଇଯାଉଛି ଏବଂ ଆଉ ଥରେ ପୁଣି ସେଠି ଶୁଦ୍ଧ କରାହେଉଛି। ଇଏ ହେଲା ଯୁକ୍ତି। ସେମିତି ସିଧାସଳଖ ମହାନଦୀରେ ମଧ୍ୟ ଦୂଷିତ ପାଣି ପଡ଼ୁଛି, ବିଭିନ୍ନ ରାଇସ୍ ମିଲ୍ର, ବିଭିନ୍ନ କାରଖାନାର, କଳକାରଖାନାର। ଏସବୁ ବିଷୟକୁ ନ ଯାଇ, ଅନୁଧ୍ୟାନ ନ କରି, କେବଳ ସମ୍ବଲପୁର ସ୍ପେସିଫିକ୍ ଅନୁଧ୍ୟାନ ଯଦି ନ କରିବା ଏବଂ ଏହି ସଙ୍କଟ ସମୟରେ ମତାନୈକ୍ୟ ଦୂର କରି ସରକାର ଏବଂ ବିରୋଧୀ ଦଳ ଏବଂ ଅନ୍ୟାନ୍ୟ ସମସ୍ତ NGO ଏବଂ ଅନ୍ୟାନ୍ୟ ସମସ୍ତେ ଯଦି ଏକାଠି ନ ହେବେ, ତ ଏ ସଙ୍କଟ ସମାଧାନ ହେଇପାରିବ ନାହିଁ। ତେଣୁ ମୋର ନିର୍ଦ୍ଦିଷ୍ଟ ମତ ହେଉଛି, ଇଏ ଦୁଇ ପ୍ରକାର ସମାଧାନ ହେଇପାରିବ। ଗୋଟିଏ ହେଲା ଆମର କିଛି ତତ୍କାଳ ପଦକ୍ଷେପ, ସାଙ୍ଗେ ସାଙ୍ଗେ କିଛି ପଦକ୍ଷେପ ନେବା ଦରକାର, ଚିକିତ୍ସା କ୍ଷେତ୍ରରେ ହେଉ, ସେ ଜନସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପାଇପ୍ର ପରିବର୍ତ୍ତନ କ୍ଷେତ୍ରରେ ଯାହା କରାହେଉଛି, ଏବଂ ସମ୍ବଲପୁର ପାଇଁ ଆଜିଠୁ ଗୋଟେ ଆମର ଗୋଟେ ମାଷ୍ଟର ପ୍ଲାନ୍ ଜଳ ଯୋଗାଣ ପାଇଁ, ପାନୀୟ ଜଳ ଯୋଗାଣ ପାଇଁ ହେବା ନିହାତି ଦରକାର।
ମାଷ୍ଟର ପ୍ଲାନ୍, ଠିକ ଅଛି।
ଏ ସମ୍ପର୍କରେ ମୁଁ ଭାବୁଛି ଡାକ୍ତର ରାଉତ ଯେତେବେଳେ ଅଛନ୍ତି, ମୁଁ ଭାବୁଛି ସରକାରଙ୍କ ଆଗରେ ବି
ମତ ରଖିବେ। ଠିକ ଅଛି, ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେବା, ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗେଇ ନେବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି। ସମ୍ବଲପୁରରେ ଜଣ୍ଡିସ୍ ଆତଙ୍କ। ନରସିଂହ ମିଶ୍ର ବିରୋଧୀ ଦଳ ନେତା, ଡକ୍ଟର ଦାମୋଦର ରାଉତ ବିଜେଡି ଉପସଭାପତି ତଥା ବରିଷ୍ଠ ମନ୍ତ୍ରୀ, ରବି ବେହେରା ରାଜ୍ୟ ସଭାପତି ସମାଜବାଦୀ ପାର୍ଟି ଏବଂ ବାମପଦ ତ୍ରିପାଠୀ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଯେ ଗୋଟିଏ କଥା ଦେଖାଦେଇଛି, ଜଳ ଯୋଗାଣକୁ ନେଇ ଯେଉଁ ଅବ୍ୟବସ୍ଥା ଅଛି ବୋଲି କୁହାଯାଉଛି ଯେ ସମ୍ବଲପୁର ସହରକୁ ମହାନଦୀରୁ ଦୁଇଟି ବାଟ ଦେଇ ଜଳ ଯୋଗାଣ କରାଯାଇଛି, ଗୋଟିଏ ରାମଜୀଗୁଡ଼ି ଆଉ ଗୋଟିଏ ଦଲେଇପଡ଼ା। ତ ହୀରାକୁଦ ପଟରୁ ଯେଉଁ ଜଳ ଯୋଗାଣ କରାଯାଇଛି ସେଥିରେ କିଛି ସମସ୍ୟା ନାହିଁ, କିନ୍ତୁ ଅପର ପାର୍ଶ୍ୱରୁ ଯେଉଁ ଜଳ ଯୋଗାଣ ହେଇଛି ସେଇଥିରେ ହିଁ ସମସ୍ୟା ଦେଖାଦେଇଛି ଏବଂ ସେଇ ପାଇପ୍ ଲାଇନ୍ ଯେଉଁ ପଡ଼ାଗୁଡ଼ିକ ଦେଇ ଯାଇଛି, ଯେଉଁ ଅଞ୍ଚଳ ଗୁଡ଼ିକ ଦେଇ ଯାଇଛି, ସେଇଠାରେ ଲୋକମାନେ ଅଧିକ ଆକ୍ରାନ୍ତ ହୋଇଛନ୍ତି। କଥା ଉଠୁଛି ଜୁନ୍ ତାରିଖରୁ ଯେଉଁ ରିପୋର୍ଟ ମିଳୁଛି, ସେ ରିପୋର୍ଟ ସ୍ପଷ୍ଟ ଭାବରେ କହୁଛି ଯେ ଜୁନ୍ 9 ତାରିଖରୁ ଲୋକ ଆକ୍ରାନ୍ତ ହେବାର ଜଣାପଡ଼ିଲାଣି, କିନ୍ତୁ ଯାଇ ଡିସେମ୍ବର 2 ତାରିଖ ବେଳକୁ ଏହା ଚରମ ସୀମାରେ ପହଞ୍ଚିଛି ଏବଂ ଅଧିକରୁ ଅଧିକ ଲୋକ ସେ ସମୟ ଭିତରେ ଶହ ଶହ ଲୋକ ଆକ୍ରାନ୍ତ ହୋଇଛନ୍ତି। ଯଦି ଜୁନ୍ ମାସ ବେଳୁ ଜାଗ୍ରତ ହୋଇଥାନ୍ତେ ସରକାର, ତାହେଲେ ଏତେ ବଡ଼ ଘଟଣାକୁ ଏଡ଼ାଇ ଦିଆଯାଇ ପାରିନଥାନ୍ତା?
ଦେଖନ୍ତୁ, ମୁଁ ପ୍ରଥମରେ ଯେତେବେଳେ ଆଲୋଚନା ଆରମ୍ଭ କଲି ଦୁଇଟା ଜିନିଷ କହିଥିଲି। ଗୋଟିଏ କଥା କହିଲି ଯେ ସ୍ୱଚ୍ଛ ପିଇବା ପାଣି, ନିର୍ମଳ ପିଇବା ପାଣି ହେଉଛି ଆମର ମୌଳିକ ଅଧିକାର, fundamental right guaranteed under the constitution. ଏଥିରେ ଦୁଇ ମତ କିଛି ନାହିଁ। ସମ୍ବିଧାନ ସ୍ପଷ୍ଟ ଭାବରେ କହୁଛି ଯେ ପିଇବା ପାଣି ହେଉଛି ଆମର ମୌଳିକ ଅଧିକାର ଏବଂ କିଏ ଯୋଗାଇ ଦେବ ସେ ପାଣି? ସରକାର। ବିରୋଧୀ ଦଳ ଯୋଗାଇ ଦେବ ନାହିଁ କିମ୍ବା ଆଉ କିଏ ଯୋଗାଇ ଦେବ ନାହିଁ। ଅତଏବ ସରକାରଙ୍କର ଦାୟିତ୍ୱ, ସରକାରଙ୍କର କର୍ତ୍ତବ୍ୟ ପିଇବା ପାଣି ଲୋକଙ୍କୁ ଯୋଗାଇ ଦେବା।
କିନ୍ତୁ ଡାକ୍ତର ରାଉତଙ୍କର କଥା ଯେ ଅଯଥାରେ ଆପଣମାନେ ରାଜନୀତି କରୁଛନ୍ତି ଏହାକୁ।
ଏବଂ ଯଦି
ଡାକ୍ତର ରାଉତ ଆପଣଙ୍କ ସମ୍ପର୍କରେ ଅଭିଯୋଗ
କି ରାଜନୀତି ମୁଁ କିଛି ବୁଝିପାରୁନି। ରାଜନୀତି ମାନେ କଣ? ସରକାର ଯଦି ଯୋଗାଇ ଦେଉନାହାନ୍ତି, ଏଇଟା ରାଜନୀତି, ତାହେଲେ କିଏ ଯୋଗାଇ ଦେବ? ସେ ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି, ଜେଇ ଅଛି, କୁଲି ମଜୁରିଆ ମାନେ, ସେମାନେ ଯୋଗାଇ ଦେବେ ନା ଆପଣ ଯୋଗାଇ ଦେବେ ନା ମୁଁ ଯୋଗାଇ ଦେବି? ନା ବାମପଦ ବାବୁ ଯୋଗାଇ ଦେବେ ନା ଶ୍ରୀଯୁକ୍ତ ପଣ୍ଡା ଯୋଗାଇ ଦେବେ ନା ଶ୍ରୀଯୁକ୍ତ ବେହେରା ଯୋଗାଇ ଦେବେ? ଆମେ ଯେତେବେଳେ କହୁଛୁ ମୌଳିକ ଅଧିକାର ଆମର ହଉଛି ପିଇବା ପାଣି ମୌଳିକ ଅଧିକାର, ବଞ୍ଚି ରହିବାର ଅଧିକାର ହଉଛି ମୌଳିକ ଅଧିକାର, ଏରେ କିଏ ଗ୍ୟାରେଣ୍ଟି ଦେବ? ସରକାର। ଯିଏ ବି ସରକାରରେ ଥାଉ, ସରକାରର ଦାୟିତ୍ୱ, ସରକାରର କର୍ତ୍ତବ୍ୟ ଆମକୁ ପିଇବା ପାଣି ଯୋଗାଇ ଦେବା। ଏବଂ ଯଦି ପିଇବା ପାଣି ଯୋଗାଇ ଦିଆଯାଇ ନାହିଁ, ସରକାର ଦାୟୀ ନୁହେଁ ତ କିଏ ଦାୟୀ? ବିରୋଧୀ ଦଳ ଦାୟୀ ନା ଯୋଉମାନେ ପାଣି ପିଉଛନ୍ତି ସେମାନେ ଦାୟୀ ନା ତଳିଆ କର୍ମଚାରୀ ଯୋଉମାନେ ସମ୍ବଲପୁରରେ ପୋଷ୍ଟିଂ ହେଇଛନ୍ତି ସେମାନେ ଦାୟୀ? କିଏ ଉତ୍ତରଦାୟୀ? ସମ୍ବିଧାନ ଅନୁସାରେ ସରକାର ହିଁ ଉତ୍ତରଦାୟୀ ଲୋକଙ୍କ ପାଖରେ। କୌଣସି ସରକାରୀ କର୍ମଚାରୀ ଉତ୍ତରଦାୟୀ ନୁହେଁ, ବିରୋଧୀ ଦଳ ଉତ୍ତରଦାୟୀ ନୁହେଁ। ଅତଏବ ସରକାରଙ୍କର ଚରମ ବିଫଳତା ଆଲୋଚନାରୁ ବର୍ତ୍ତମାନ ଜଣାଗଲା। ଦି ଜଣ ବିଶିଷ୍ଟ ବ୍ୟକ୍ତି ସମ୍ବଲପୁରର, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ତ୍ରିପାଠୀ, ଉଭୟ କହୁଛନ୍ତି ଯେ ପିଇବା ପାଣି 1964 ସାଲରୁ ଯୋଗାଇ ଦେବାର ଆରମ୍ଭ ହୋଇଥିଲା ସମ୍ବଲପୁରରେ, ସେ ପାଇପ୍ ଗୁଡାକ ସବୁ ନଷ୍ଟ ହେଇଗଲାଣି ଏବଂ ବର୍ତ୍ତମାନ ସୁଦ୍ଧା ସମ୍ବଲପୁର ଭଳିଆ ସହରରେ 40 ଭାଗ ଅଞ୍ଚଳକୁ ପିଇବା ପାଣି ଯୋଗାଇ ଦିଆଯାଉ ନାହିଁ। ତାହେଲେ କଣ ପିଉଛନ୍ତି ସେମାନେ? ନିଶ୍ଚିତ ଭାବରେ ଦୂଷିତ ଜଳ ବ୍ୟବହାର କରୁଥିବେ। ଏବଂ ଯୋଉ ପାଇପ୍ ଦ୍ୱାରା ଲୋକଙ୍କୁ ପିଇବା ପାଣି ଦିଆଯାଉଥିଲା ସେ ଫାଟିଗଲାଣି, ନଷ୍ଟ ହେଇଗଲାଣି, ଖରାପ ହେଇଗଲାଣି, ଦୂଷିତ ହେଇଗଲାଣି। ତାକୁ ବଦଳେଇବ କିଏ? ଏତିକି ଫୋରସାଇଟ୍ ଗୋଟେ ଗଭର୍ଣ୍ଣମେଣ୍ଟର ନାହିଁ ଯେ 64 ସାଲରେ ଯୋଉ ପାଇପ୍ ଲଗାଯାଇଥିଲା, ବର୍ତ୍ତମାନ ସେ ପାଇପ୍ର ଅବସ୍ଥା କଣ? ସରକାରଙ୍କର କର୍ତ୍ତବ୍ୟ କଣ? ଇଏ ସରକାର ପୁରା 15 ବର୍ଷ ହେଲା ରାଜ୍ୟରେ ଶାସନ କଲେଣି। ଇଏ ଜାଣିନାହାନ୍ତି କୋଉ ଅବସ୍ଥାରେ ଅଛି? ଯୋଉଦିନ ଫାଟିଗଲା ସେଇଦିନ ମରାମତି ହେବ, ତା ଆଗରୁ ଯୋଉ ଲୋକ ମରିଗଲେ, ଯୋଉମାନେ ଜଣ୍ଡିସରେ ଆଫେକ୍ଟେଡ ହେଲେ। ଏବଂ ଆପଣ ଏହାକୁ ସୀମିତ କରନ୍ତୁ ନାହିଁ ସମ୍ବଲପୁରକୁ। ଇଏ ସାରା ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାର ସମସ୍ୟା।
ନିଶ୍ଚିତ ଭାବରେ ସାରା ପଶ୍ଚିମ ଓଡ଼ିଶା ଏବଂ ସାରା ଓଡ଼ିଶାର
ରାଜ୍ୟ ସରକାର ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବାରେ ଚରମ ବିଫଳତା ହେଇଛି।
ଚରମ ବିଫଳତା ହେଇଛି ବୋଲି କୁହାଯାଇପାରିବ।
ଏବଂ ମୁଖ୍ୟମନ୍ତ୍ରୀଙ୍କ ନାମ ମୁଁ କାହିଁ ଧରିଲି?
ଡାକ୍ତର ରାଉତ, ଡାକ୍ତର ରାଉତ।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନାମ ମୁଁ କାହିଁ ଧରିଲି? ମୁଁ କହିଲି ହଜାର ହଜାର ଲୋକ ଯେତେବେଳେ ଆକ୍ରାନ୍ତ ହଉଛନ୍ତି, ଏତେ ଗୁଡାଏ ଲୋକ ମରିଗଲେଣି, ମୁଖ୍ୟମନ୍ତ୍ରୀ ଯଦି ମାନବିକତା ଥାଏ, ସେ ସିରିୟସ, ସେ ଯାଇଥାନ୍ତେ ଦେଖି। ଦାମବାବୁ କହୁଛନ୍ତି ମୁଖ୍ୟମନ୍ତ୍ରୀ କଣ ସେ ଫାଟିଲା ଜାଗା ଯାଇକିରି ବନ୍ଦ କରିଥାନ୍ତେ? ମୁଁ ଏହା କହିଲି।
ମୁଁ କହିଲି ତାଙ୍କର କର୍ତ୍ତବ୍ୟ ହେଉଛି ମୁଖ୍ୟମନ୍ତ୍ରୀ ହିସାବରେ ଲୋକଙ୍କ ପାଖରେ ପହଞ୍ଚିବା।
ଠିକ ଅଛି ଡାକ୍ତର ରାଉତ, ମୁଖ୍ୟମନ୍ତ୍ରୀ ତାଙ୍କର କର୍ତ୍ତବ୍ୟ, ଡାକ୍ତର ରାଉତ ମୁଖ୍ୟମନ୍ତ୍ରୀ ତାଙ୍କର କର୍ତ୍ତବ୍ୟ ନିଭାଇବାରେ କେଉଁଠି ନା କେଉଁଠି ବିଫଳ ହେଉଛନ୍ତି କି? ଏବଂ ଯେଉଁ କଥା କୁହାଯାଉଛି ଯେ ପ୍ରକୃତରେ ସରକାର ହିଁ ଏ ଘଟଣାରେ ଉତ୍ତରଦାୟୀ ହେବା କଥା, ନିଜ କାନ୍ଧରୁ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଖସାଇ ଦେବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି।
ଆଚ୍ଛା, ମୁଖ୍ୟମନ୍ତ୍ରୀ
ତାହେଲେ କିଏ ଦାୟୀ କୁହନ୍ତୁ, ଦାମବାବୁ କୁହନ୍ତୁ କିଏ ଦାୟୀ?
ଅଭିଯୋଗ ହେଉଛି, ମୁଁ ମନା କରୁନି, କିନ୍ତୁ ବିରୋଧୀ ଦଳ ଯାଇକରି ଦେଖି ଆସି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ନା କହିଛନ୍ତି? ଆଜି ଆଲୋଚନାକୁ ଆସିଛନ୍ତି ନା ଆଉ?
ଆଜ୍ଞା।
ମୁଁ
ବିରୋଧୀ ଦଳ ଚିଠି ଲେଖିବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଯାଅ ବୋଲି?
47 ମସିହାରେ ଦେଶ ଯେତେବେଳେ ସ୍ୱାଧୀନତା ପାଇଲା, ସେତେବେଳେ ସ୍ୱାଧୀନ ସରକାର ତିନୋଟି ଉତ୍କଟ ସମସ୍ୟା ଥିଲା। ବ୍ୟାଧି, ନିରକ୍ଷରତା, ଖାଦ୍ୟାଭାବ। ଆକୁ ଦୂର କରିବା ପାଇଁ 67 ବର୍ଷ ଧରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ଚେଷ୍ଟା କରି ଆସିଛନ୍ତି। ତା ଦେହରେ ଖାଦ୍ୟାଭାବକୁ ଅନ୍ତତଃ ଦୂର କରାଯାଇଛି। ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ଗୋଟେ ଅସୁବିଧା ହେଇପାରେ, କିନ୍ତୁ ଖାଦ୍ୟ ଯେହେତୁ ଉତ୍ପାଦନ ହେଉଛି, ଭାରତବର୍ଷରେ ବଳକା ହେଇଗଲାଣି। ନିରକ୍ଷରତା ଦୂର କରିବା ପାଇଁ ଅହରହ ସଂଗ୍ରାମ ଚାଲିଛି। କେତେକ ରାଜ୍ୟରେ ମଧ୍ୟ ଶତକଡ଼ା 100 ଭାଗ କେରଳ ଭଳି ରାଜ୍ୟରେ ହେଲାଣି, ଆମେ ପଛରେ ଅଛୁ, ଆମର ମଧ୍ୟ ଚାଲିଛି। ଜଳବାହିତ ରୋଗ କହିଲେ ସେତେବେଳେ କେବଳ ଜଳବାହିତ ରୋଗ ଥିଲା, ଜଣ୍ଡିସ୍, ହଇଜା, ବସନ୍ତ ଏଇଭଳି ରୋଗ, ପଟାଳି ଭଳି ପଡ଼ିକି ଲୋକ ମରିଯାଉଥିଲେ। ତାକୁ ନିରାକରଣ କରାଯାଇପାରିନି, କିନ୍ତୁ ନିୟନ୍ତ୍ରିତ କରାଯାଇଛି। ଇଏ ହେଲା ସାଧାରଣ ଭାବରେ ଦେଶର ବ୍ୟବସ୍ଥା। ନରସିଂହ ଯେଉଁ କଥା କହୁଛନ୍ତି ଯେ ସିଏ ତ 90ରୁ 95 ମସିହା ମନ୍ତ୍ରୀ ଥିଲେ, ସେତେବେଳେ ଗୋଟାଏ ସହରକୁ କ'ଣ କରିପାରିନଥାନ୍ତେ? କାହିଁ କଲେନି? ତାଙ୍କ ଦଳ ତ 45 ବର୍ଷ ଶାସନ କରିଛି, କାହିଁ କଲେନି? ତେଣୁ କଥା ବର୍ତ୍ତମାନ ଗୋଟେ ସମୟ ଆସିଛି ଯେତେବେଳେ ପୁଞ୍ଜିର ଅଭାବ ନାହିଁ କୌଣସି କ୍ଷେତ୍ରରେ। କେନ୍ଦ୍ର ସରକାରଙ୍କର ଯୋଜନା ଯେଉଁଭଳି ଯାଉଛି, ବର୍ତ୍ତମାନ କୌଣସି କାମ କରିବା ପାଇଁ ପଇସାର ଅଭାବ ନାହିଁ। ସହରାଞ୍ଚଳ ବିକାଶ ଯୋଜନାରେ କେନ୍ଦ୍ର ସରକାର ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପଇସା ଦେଉଛନ୍ତି, କିନ୍ତୁ ତାକୁ କେତେ ଦୂର ଆମେ କାର୍ଯ୍ୟକାରୀ କରିବା ବା କରେଇ ପାରିବା, ସେ ମାନସିକତା କୋଉଠି ଅଛି ତାକୁ ଖୋଜି ବାହାର କରିବା।
ତ ଗୋଟିଏ କଥା ସ୍ୱୀକାର କରୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ତରଫରୁ ସହରାଞ୍ଚଳ ବିକାଶ ଯୋଜନା ପାଇଁ ପଇସା ଆସୁଛି, କିନ୍ତୁ ଠିକରେ ହେଇପାରୁନି।
ମୁଁ ପୁରା କହିଲି, ଆପଣ ଯେତେ ବନେଇ ଚୁନେଇ କହିଲେ ମୋର ତା ଦେହରେ କିଛି ଯାଏ ଆସ ନାହିଁ। ମୁଁ ସତ କଥା କୁହେ। ମୋ କଥାକୁ ନରସିଂହ ନେଇକି ରାଜନୀତି କରନ୍ତି, ଆପଣ ମଧ୍ୟ ସିଆଡ଼କୁ ଟେଉଛନ୍ତି, ମୁଁ ତା ଦେହରେ ନାହିଁ। ମୁଁ ଗୋଟିଏ କଥା କହୁଛି, ସମ୍ବଲପୁର ଜିଲ୍ଲା ହସ୍ପିଟାଲରେ ଯେତେ ଡାକ୍ତର ଅଛନ୍ତି ତା ଦେହରୁ 16 ଜଣ ଡାକ୍ତର ସମ୍ବଲପୁର ଜିଲ୍ଲାର ପେରିଫେରି ନ ରହିକରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ରହନ୍ତି।
କରନ୍ତି ନାହିଁ
ସେ କ'ଣ କରୁଥିଲେ? ଏବଂ 90% ଡାକ୍ତରଙ୍କର ଘର ହେଉଛି ସମ୍ବଲପୁର ଜିଲ୍ଲାରେ। ସେ କ'ଣ କରୁଥିଲେ? ସମ୍ବଲପୁର ସହରକୁ କର୍ପୋରେସନ ଘୋଷଣା କରାହେଇଛି, ସେଠି ଯେତେ ଜଣ କର୍ପୋରେଟର ଅଛି ସବୁ ସମ୍ବଲପୁରର ଲୋକ, ଏବଂ ସେଠି ଯେଉଁମାନେ ଦେଖିବେ ଯନ୍ତ୍ରୀମାନେ ଥିବେ ସବୁ ସମ୍ବଲପୁର ଲୋକ। ସେମାନଙ୍କୁ ପଦେ କହିବାର ନାହିଁ, ନିଜେ ଦେଖିବାର ନାହିଁ। ଏବଂ ଏ କଥା ଏତେ ବର୍ଷ ଧରି ହେଲାଣି, ଏ କାଲି ପର୍ଯ୍ୟନ୍ତ ଖାଲି ଚିଟ୍ ଫଣ୍ଡ ହେଇକି ଆସେମ୍ବଲି ଚଲେଇ ଦେଲେନି, ସେତେବେଳେ ସମ୍ବଲପୁର ଉତ୍କଟ ପାଣି ସମସ୍ୟା କଥା ଟିକେ କହିଲେନି, ସେତେବେଳେ କୋଉଠି ଥିଲେ? ତେଣୁ କଥାଟା ହେଉଛି ଗୋଟେ କାହାକୁ ଦୋଷ ଦେଇ ଦେଇକରି ଦାୟିତ୍ୱ ଖସେଇବା ଆମ ଦେଶରେ ଗୋଟେ ଅଭ୍ୟାସ ହେଇଗଲାଣି। ମୁଁ କେବଳ ଓଡ଼ିଶା କଥା କହୁଛି, ଦେଶ ସାରା ଦାୟିତ୍ୱ ଖସେଇବା ହେଉଛି କାମ। ଏବଂ ଆମର ଯେଉଁ ଓଡ଼ିଶାର ଯେଉଁ ଗଣମାଧ୍ୟମ ଅଛି ତାଙ୍କର କାମ ହେଲା ଜିରାରୁ ଶିରା କାଢ଼ିବା, କାହାକୁ କାହା ସାଥିରେ ଲଢ଼େଇ ଦେବା। କିନ୍ତୁ ଗୋଟେ ତଥ୍ୟ ଆଣିକରି ଉପସ୍ଥାପିତ କରି ତାର ସମାଧାନ ପାଇଁ ଗୋଟେ ସମ୍ମିଳିତ ଉଦ୍ୟମ କେମିତି ହେବ ସେ ଭିତରେ ପ୍ରକ୍ରିୟା ନାହିଁ।
ସେଇଟା ଏଇ ବର୍ତ୍ତମାନ ଏଇ ଆଲୋଚନା, ଏଇ ବିତର୍କ ତାର ନିଷ୍କର୍ଷ ହେଉଛି ସେଇଆ ଯେ କେମିତି ଗୋଟେ ସମ୍ମିଳିତ ଉଦ୍ୟମ କରାଯିବ, ସମସ୍ତଙ୍କ ପାଖରୁ ଠିକ କଥା ବାହାରିବ।
ସମୟ ଦିଅନ୍ତୁ।
ଏବଂ ଆଜ୍ଞା
ଆଉ ଗୋଟେ ମିନିଟ୍ ସମୟ ଦିଅନ୍ତୁ। 80ରୁ 85 ମସିହା ଭିତରେ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ 25,000 କୋଟି ଖର୍ଚ୍ଚ କଲା ପରେ 85 ଭାଗ ବାଟମାରଣା ହେଇଥିଲା ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏବଂ ସେତେବେଳେ ତାଙ୍କର ଉଦ୍ବେଗ ବଢ଼ିଥିଲା। ସେତେବେଳେ ସେ ଦୁଇଟି କଥା କଲେ, ଲୋକଙ୍କ ହାତକୁ କ୍ଷମତା ଦେବା ପାଇଁ ସମ୍ବିଧାନ ସଂଶୋଧନ ପଞ୍ଚାୟତ ବ୍ୟବସ୍ଥାକୁ ବାଧ୍ୟତାମୂଳକ କଲେ। ଆଉ ଗୋଟେ କହିଲେ let us involve non government organisation in development process so that there be healthy competition. NGO ନଥିଲେ, NGO ଆରମ୍ଭ ହେଲା। ବର୍ତ୍ତମାନ ଭାରତବର୍ଷରେ ପ୍ରତି 400 ଲୋକଙ୍କ ପାଇଁ ଗୋଟେ NGO ଅଛି। ଓଡ଼ିଶାରେ 7500ରୁ ଅଧିକ NGO ଅଛନ୍ତି। What they are doing? Crore crore ଟଙ୍କା ସାଇଫନ।
କେବଳ ଏ ଘଟଣାରେ NGO ମାନଙ୍କୁ ଦାୟୀ କରିବା, ସାମାଜିକ ବ୍ୟବସ୍ଥା କାହିଁକି ସେମାନେ ମଇଳା ରଖିଲେ ବୋଲି ଦାୟୀ କରିବା, ନା ପ୍ରକୃତରେ ଜନସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି?
67 ବର୍ଷ ଭିତରେ ଲୋକଙ୍କର ସିଭିକ ସେନ୍ସ କାହିଁ ବଢୁନାହିଁ? ସେଥିପାଇଁ ଆମେ କହିବା କଥା, ମୁଁ କ'ଣ କହୁଛି ଯେ ସେଠି ପିଇବା ପାଣି ମିଳିନାହିଁ ବୋଲି ସରକାରଙ୍କ କିଛି ଦାୟିତ୍ୱ ନାହିଁ, ଏକଥା ତ ମୁଁ ଦ୍ୱିରୁକ୍ତି କରୁନି। ମୁଁ କହୁଛି ଏଠି ଗୋଟେ ସମ୍ମିଳିତ।
ଯାହା ହଉ, ଆପଣ ସ୍ୱୀକାର କରୁଛନ୍ତି ଯେ ପିଇବା ପାଣି ଲୋକଙ୍କୁ ଯଦି ମିଳିନି ତା ପଛରେ ସରକାର ମାତ୍ରାରେ ସରକାର ଦାୟୀ
ଏତିକି କହିଦେଲା ପରେ ଆପଣ ଏତିକି କହିଦେଲା, କାଲି ସକାଳେ ଇଏ ନରସିଂହ କ'ଣ କହିବେ, ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ସ୍ୱୀକାର କରିଛନ୍ତି, ତାଙ୍କର କିଛି କରିବାର ନାହିଁ। ଏଇ କଥାଟା କହିବା ପାଇଁ କହୁଛନ୍ତି ତ, ସେଥିରେ ମୋର ଭୟ ବି ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଗୋଟିଏ କଥା, ଗୋଟିଏ ସରକାରର କାର୍ଯ୍ୟକାଳ ସିନା 5 ବର୍ଷ। କିନ୍ତୁ 64 ମସିହାରୁ 2014 ଗୋଟେ ପାଇପ୍ର କାର୍ଯ୍ୟକାଳ ଯେ ତାର ଲାଇଫ ଲଙ୍ଗ ଯେ 50 ବର୍ଷ, ଏକଥା ତ କେବେ ବି ଗ୍ରହଣ କରାଯାଇପାରିବନି।
ନାଇଁ, ନିଶ୍ଚିତ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ଗୋଟେ କଥା ହେଉଛି, ମହାନଦୀ ସିଷ୍ଟମରୁ ସମ୍ବଲପୁର ସହରକୁ
ଘର ଜଗତସିଂହପୁର ଜିଲ୍ଲା। ବୀରେନ ମିତ୍ରକୁ ଭଲ କରି ଜାଣିଛନ୍ତି। ବୀରେନ ମିତ୍ର ବଞ୍ଚିତ ବେଳେ ସ୍ୱରେଜ ଆରମ୍ଭ କଲେ, ସେ କେବେଠୁ ମଲେଣି, କେତେ ବର୍ଷ ଗଲେଣି, କଟକ ସହରରେ ସ୍ୱରେଜ କାମ ସରିନାହିଁ।
ରାଇଟ୍। ସମ୍ବଲପୁର ସହରକୁ ପିଇବା ପାଣି ଦିଆଯାଏ ମହାନଦୀ ସିଷ୍ଟମରୁ। ଯେଉଁ ମହାନଦୀ ସିଷ୍ଟମରୁ ପିଇବା ପାଣି ଦିଆଯାଏ, ସମ୍ବଲପୁର ସହରରେ 40 ଭାଗ, ଶତକଡ଼ା 40 ଭାଗ ଲୋକଙ୍କ ଘରେ ପାଇଖାନା ନାହିଁ। ସେମାନେ ମହାନଦୀ କୂଳକୁ ଝାଡ଼ା ଯାଆନ୍ତି ରାସ୍ତା କଡ଼ରେ। ପାଖାପାଖି ସକାଳୁ 10,000 ଲୋକ ସେଠି ମହାନଦୀ କୂଳରେ ଝାଡ଼ା ବସୁଥିବେ। ତେଣୁ ବର୍ଷା ପାଣିରେ ଝାଡ଼ା ମଧ୍ୟ ଯାଇ ମହାନଦୀ ଭିତରେ ପଶୁଛି ଏବଂ ପ୍ରପର ଟ୍ରିଟମେଣ୍ଟ ନ ହେବା ଯୋଗୁଁ ସେ ଅପରିଷ୍କାର ଜଳ ମଧ୍ୟ ପିଇବା ପାଣି ଭାବରେ ସାଧାରଣ ଲୋକ ବ୍ୟବହାର କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା ଉତ୍ତରଦାୟିତ୍ୱ। ଉତ୍ତରଦାୟିତ୍ୱ ଯେଉଁମାନେ ଦାୟିତ୍ୱ ରହିଲେ, ଗୋଟେ ମ୍ୟୁନିସିପାଲ କର୍ପୋରେସନ, ସମ୍ବଲପୁରକୁ ମ୍ୟୁନିସିପାଲ କର୍ପୋରେସନ ଭାବରେ ସରକାର ଘୋଷଣା କଲେ। ଘୋଷଣା କରିବା ପୂର୍ବରୁ ଯେଉଁ ସର୍ବନିମ୍ନ ମୌଳିକ ଭିତ୍ତିଭୂମି ଗୋଟେ ମ୍ୟୁନିସିପାଲ କର୍ପୋରେସନ ପାଇଁ, ତାକୁ କ'ଣ ଦୃଷ୍ଟି ଦେବାର ଦାୟିତ୍ୱ ନୁହେଁ ସରକାରଙ୍କର? ଗୋଟେ କମିଶନର, ସବୁ ଜିଲ୍ଲାକୁ ଜଣେ ଜଣେ କମିଶନରଙ୍କୁ ଡେଭଲପମେଣ୍ଟ ଦାୟିତ୍ୱରେ ଦିଆଗଲା। ପିଇବା ପାଣି ପାଇଁ ଧରି ନିଆଯାଉ 50 କୋଟି ଟଙ୍କା ଗୋଟାଏ ବର୍ଷରେ ସମ୍ବଲପୁର ସହରକୁ ରାଜୀବ ଗାନ୍ଧୀ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟରେ ଆସିଲା ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେୟାର 10% ଗଲା, 50 କୋଟି ଟଙ୍କା ଗଲା। ସେ ଟଙ୍କା କେତେ ଦୂର ଖର୍ଚ୍ଚ ହେଲା ନହେଲା, ସେ ଯେଉଁ ସଚିବ ଜଣକ ଦାୟିତ୍ୱରେ ଥିଲେ, ଜିଲ୍ଲାପାଳମାନେ ଯିଏ ଦାୟିତ୍ୱରେ ଥିଲେ, ମ୍ୟୁନିସିପାଲ କର୍ପୋରେସନର ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ସେମାନେ କରୁଥିଲେ କ'ଣ ଏବଂ ସେ ରିଭ୍ୟୁ ହଉଥିଲା ନା?
ଠିକ ଅଛି, ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଶ୍ରୀଯୁକ୍ତ ତ୍ରିପାଠୀ, ଯେ କେତେବେଳେ ଧାନର ଅଭାବୀ ବିକ୍ରିକୁ ନେଇକି ପଶ୍ଚିମ ଓଡ଼ିଶାରେ ଚିନ୍ତା, ତ କେତେବେଳେ ବନ୍ୟାରେ କେମିତି ଉବୁଟୁବୁ ହେଲା ସମ୍ବଲପୁର ସହର ଦୀର୍ଘ ବର୍ଷ ପରେ, ତ ସେ କଥା ବର୍ତ୍ତମାନ ଦେଖିବାକୁ ମିଳିଲା। ବର୍ତ୍ତମାନ ଯେଉଁ ଜଣ୍ଡିସ୍ ରୋଗ ବ୍ୟାପିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଡ୍ରେନେଜ୍ ସିଷ୍ଟମ କେମିତି ଆମର ପ୍ରୋବ୍ଲେମ୍ ଅଛି, ପିଇବା ପାଣିର ସିଷ୍ଟମ ପ୍ରୋବ୍ଲେମ୍ ଅଛି। ମହାନଦୀରେ ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ବେହେରା ଯେ ଅପମିଶ୍ରିତ ପାଣି ମଧ୍ୟ ଲୋକମାନଙ୍କୁ ଦିଆଯାଉଛି ପିଇବା ପାଇଁ, ଦୂଷିତ ପାଣି ପିଇବା ପାଇଁ। ତ ସରକାର କହୁଛନ୍ତି ଯେ ତାଙ୍କର କିଛି ଭୂମିକା ନାହିଁ। 50 ବର୍ଷ ଧରି ଗୋଟେ ପାଇପଲାଇନ୍ ବିଛାଯାଇଛି, ତାକୁ ପରିବର୍ତ୍ତନ କରିବା, ତାକୁ ଚେଞ୍ଜ କରିବା, 14 ବର୍ଷ ଧରି, 15 ବର୍ଷ ଧରି ଗୋଟେ ସରକାର ଅଛି, ତ ଏମିତି କହି କାନ୍ଧରୁ ଦାୟିତ୍ୱ ଖସେଇ ଦିଆଯାଇପାରିବ?
ମୁଁ ପ୍ରଥମେ ମନ୍ତ୍ରୀ ଡାକ୍ତର ରାଉତଙ୍କୁ ଅଭିନନ୍ଦନ ଜଣାଉଛି ଏଥିପାଇଁ ଯେ ଯୁକ୍ତି ଉପସ୍ଥାପନରେ ତାଙ୍କର ପଟୁତାର ପଟାନ୍ତର ନାହିଁ। କିନ୍ତୁ ଏହାଦ୍ୱାରା ଯେ ସମସ୍ୟାର ସମାଧାନ ହେବ ସେ କଥା ଆମେ କହିପାରିବା ନାହିଁ। ବର୍ତ୍ତମାନ ଗୋଟେ କଥା ଯେ ବିରୋଧୀ ଦଳ କାହିଁକି କହିଲେ ନାହିଁ, ଖବରକାଗଜରେ ବାହାରିଥିଲା କି ନାହିଁ, ଏତେ କଥା ଯଦି ଆଲୋଚନା ହେଉଛି, ଖବରକାଗଜରେ ବାହାରିଥିଲା ବିଭିନ୍ନ ସମୟରେ। ବିରୋଧୀ ଦଳ କାହିଁକି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ବିଭିନ୍ନ ସମୟରେ ଦୃଷ୍ଟି ଆକର୍ଷଣ କରିଛନ୍ତି, ସେ ତାରିଖ ଗୁଡ଼ାକ ଏଠି ଉପସ୍ଥାପନ କରିବାର ଆବଶ୍ୟକତା ନାହିଁ। ଅନେକ ସମୟରେ ପଶ୍ଚିମ ଓଡ଼ିଶାର ଯାହା ସ୍ୱର ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଯେତିକି ଗୁରୁତ୍ୱ ପାଇବା କଥା ସେ ଗୁରୁତ୍ୱ ପାଉନାହିଁ। ଆପଣ ଯେମିତି କହିଲେ ଧାନର ଅଭାବୀ ବିକ୍ରିଠୁ ଆରମ୍ଭ କରି ଯାବତୀୟ ସମସ୍ୟା,
ଆଇଆଇଏମ୍ ଆନ୍ଦୋଳନ ପର୍ଯ୍ୟନ୍ତ,
ଆଇଆଇଏମ୍ ଆନ୍ଦୋଳନ ପର୍ଯ୍ୟନ୍ତ ପ୍ରତ୍ୟେକ ସମସ୍ୟାରେ ପଶ୍ଚିମ ଓଡ଼ିଶା କଥାଟିକୁ ସେ ଆମ ସରକାର ଠିକ୍ ଭାବରେ ଅନୁଧ୍ୟାନ କରନ୍ତି ନାହିଁ। ଆମେ ଗୋଟେ ଭ୍ରମରେ ରହିଯାଇଛୁ ଓଡ଼ିଶାବାସୀ। ସେ ଭ୍ରମଟି ହେଲା ଯେ ଆମେ ଭାବୁ ଯେ ରାଜଧାନୀ ଭୁବନେଶ୍ୱର ହେଉଛି ଓଡ଼ିଶା। ମୁଁ କେବଳ ପଶ୍ଚିମ ଓଡ଼ିଶା କଥା କହୁନାହିଁ, ଆମର ଫୁଲବାଣୀରେ କିମ୍ବା କୋରାପୁଟରେ, ନବରଙ୍ଗପୁରରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଓଡ଼ିଶାବାସୀ ବୋଲି ତାଙ୍କର ଅନୁଭବ ହେବା ଆବଶ୍ୟକ। ଇଏ ହେଲା ଆପଣଙ୍କ ପ୍ରଶ୍ନର ଉତ୍ତର। ନିର୍ଦ୍ଦିଷ୍ଟ ଭାବରେ ପାନୀୟ ଜଳ କଥା ଯଦି କହିବା ତାହେଲେ ମୁଁ ମୂଳରୁ କହୁଛି, ଆଉ ଥରେ ଦୋହରାଉଛି, ପାନୀୟ ଜଳ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ସମସ୍ୟା ଅତି ଅତି ଉତ୍କଟ। ପିଇବା ପାଣି ମିଳେନାହିଁ ବିସ୍ତୃତ ଅଞ୍ଚଳରେ, ଯେଉଁଟା ଶୁଖା ଅଞ୍ଚଳ ବୋଲି କହନ୍ତି, ମରୁଡ଼ି ଅଞ୍ଚଳ ବୋଲି କହନ୍ତି। ହୀରାକୁଦ ପାଖରେ ଥାଇକି ସମ୍ବଲପୁର ପିଇବା ପାଣିରୁ ବଞ୍ଚିତ ହୋଇଥିଲା। ମୁଁ ଆପଣଙ୍କୁ କହୁଥିଲି ଯେ ସିଏ ହେବ ପ୍ରାୟ 97-98 ବେଳକୁ ଯାଇକି ହୀରାକୁଦରୁ ଜଳ ଯୋଗାଣ ହେଲା। ସେଥିରେ ଆଉ ଗୋଟେ ବଡ଼ ଅସୁବିଧା କ'ଣ, ଆପଣଙ୍କର ଯେଉଁଠି ବାଲିବନ୍ଧାରେ ଯେଉଁ ପମ୍ପିଂ ଆଉ ବିଶୋଧନ ଇତ୍ୟାଦି ଯେଉଁ ବ୍ୟବସ୍ଥା ଥିଲା 9 MLDର, ସେଇ ବ୍ୟବସ୍ଥା ଏବେ ବି ଚାଲିଛି।
ବ୍ୟବସ୍ଥା ଥିଲା ଯେ ଅଇଁଠାପାଲିରେ ଯେଉଁଟା ନୂତନ ବ୍ୟବସ୍ଥା, ସେ ନୂତନ ବ୍ୟବସ୍ଥାରେ ସମଗ୍ରୀକରଣ ଦ୍ୱାରା କରାଯାଇପାରିବ। ମୁଁ ଏ କଥା ଏଥିପାଇଁ ଉଲ୍ଲେଖ କରୁଛି ଯେ ମୁଖ୍ୟତଃ ବାଲିବନ୍ଧାରେ ଯେଉଁ ବିଶୋଧନ କାର୍ଯ୍ୟ ହେଉଛି ଏବଂ ବାଲିବନ୍ଧାକୁ ଯେଉଁ ପାଣି ଆସୁଛି, ସେଇଠୁ ହିଁ, ସେ ଅଞ୍ଚଳରେ ହିଁ ଯେଉଁଠୁ ସପ୍ଲାଏ ହେଉଛି ସେ ବାଲିବନ୍ଧାରୁ, ସେ ଅଞ୍ଚଳରେ ହିଁ ରୋଗ ସଂକ୍ରମଣ ହେଇଛି। ଇଏ ହେଲା ଏକ। ଦ୍ୱିତୀୟ କଥାଟି ହେଲା, ପାନୀୟ ଜଳ ଯୋଗାଣ ପ୍ରତି କୌଣସି ସରକାରର ବିଶେଷ ଗୁରୁତ୍ୱ ଆରୋପ କଲାବେଳେ ଆନ୍ତରିକତା ଥିଲା ଭଳିଆ ଲାଗୁନାହିଁ। 77 ମସିହାରେ ଡାକ୍ତର ରାଉତ ଶୁଣିକି ଖୁସି ହେବେ, ତାଙ୍କର ଅଗ୍ରଜ ଡାକ୍ତର ଯଶୋକତନ ସାହୁ ଯେତେବେଳେ ଜନସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ସେ ଆଜି ପର୍ଯ୍ୟନ୍ତ ଅବିସ୍ମରଣୀୟ ହେଇକି ଅଛନ୍ତି ଏବଂ ଲୋକ ତାଙ୍କୁ ଭୁଲି ପାରୁନାହାନ୍ତି। ତାଙ୍କର ଗୋଟିଏ କାମ ଥିଲା, ଗାଁ ଗାଁରେ ପିଇବା ପାଣି ଯୋଗାଇବା ପାଇଁ ଟ୍ୟୁବୱେଲ୍ର ବ୍ୟବସ୍ଥା କରିଥିଲେ। ଏବେ ସେ ନୂଆ ଟ୍ୟୁବୱେଲ୍ ହେଲା ପରେ ଟ୍ୟୁବୱେଲ୍ ସଜାଡ଼ିବା ବ୍ୟବସ୍ଥା ନାହିଁ। ଇଏ ହେଲା ଦୁଇ। ତୃତୀୟ କଥାଟି ହେଲା, ଯେଉଁ କଥାଟି ନରସିଂହ ବାବୁ କହୁଥିଲେ ଏବଂ ଦାମ ବାବୁ ଏବଂ ବେହେରା ବାବୁ କହୁଥିଲେ, ସେଇ କଥାଟି ହେଲା ଏ ସମୁଦାୟ ପପୁଲେସନ୍, ଜନସଂଖ୍ୟା, ସମୁଦାୟ ଜନସଂଖ୍ୟା କେବଳ ଏ ଯେଉଁ ପାଇପ୍ ୱାଟର ସପ୍ଲାଏ ଉପରେ ନିର୍ଭର କରନ୍ତି ନାହିଁ। ତା ବାହାରେ ମଧ୍ୟ କେଉଁଠୁ କେମିତି ପାଣି ସଂଗ୍ରହ କରି ଆଣନ୍ତି। ଆମର ଶିଳ୍ପାନୁଷ୍ଠାନର ପ୍ରୀତି, ଶିଳ୍ପ ପ୍ରତିଷ୍ଠା ପାଇଁ ଯେଉଁ ଆମର ପ୍ରୋତ୍ସାହନ ସେ ରହିବା ବହୁତ ଭଲ କଥା, କିନ୍ତୁ ଯେଉଁ ସବୁ ବ୍ୟବସ୍ଥା ଅଛି, ଯେଉଁ ସବୁ ଆଇନ ଅଛି, ତାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ହୀରାକୁଦରେ ପାଣି ମାନେ ବିଭିନ୍ନ ଯେଉଁ ପଲ୍ୟୁଟେଡ୍ ତାଙ୍କର କେମିକାଲ ଛାଡ଼ିବା ଦ୍ୱାରା ସେ ହୀରାକୁଦରେ ଫାଟ ପର୍ଯ୍ୟନ୍ତ ହେଇଛି, ଯେଉଁଟା ତା ବିଷୟରେ ବିଭିନ୍ନ ସମୟରେ ଆଲୋଚନା ହେଉଛି, ମୁଁ ସେ ପ୍ରସଙ୍ଗକୁ ମଧ୍ୟ ଯାଉନାହିଁ। ସେମିତି ମହାନଦୀରେ ବିଭିନ୍ନ ଇଣ୍ଡଷ୍ଟ୍ରି, କେବଳ ଜନସାଧାରଣ ଯେ ତାକୁ ଅପବ୍ୟବହାର କରୁଛନ୍ତି ମହାନଦୀ କୂଳକୁ, ତାକୁ କହିଦେଲେ ହବ ନାହିଁ। ସଚେତନତା ଦରକାର, ସଚେତନତା କରିଦେବା।
ଯେଉଁ ବର୍ଜ୍ୟବସ୍ତୁ ଏବଂ ଦୂଷିତ ଜଳ ଛାଡୁଛନ୍ତି।
କିନ୍ତୁ ବର୍ଜ୍ୟବସ୍ତୁ ଏବଂ ଦୂଷିତ ଜଳ ଛାଡୁଛନ୍ତି, ଏ କଥାଟି ଦେଖିବା ଦାୟିତ୍ୱ କାହାର?
ନିଶ୍ଚିତ ଭାବରେ।
ଏବଂ ଜନସାଧାରଣଙ୍କୁ ଯଦି ସଚେତନ କରିବା ଦରକାର।
ଆପଣ ଟ୍ୟୁବୱେଲ କଥା କହୁଥିଲେ, ମୁଁ ଏଠି ଜନସାଧାରଣଙ୍କର ଦର୍ଶକଙ୍କର ଅବଗତି ନିମନ୍ତେ ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଚାହିଁବି ଯେ ରାଜ୍ୟରେ ଯେଉଁ ତଥ୍ୟ କହୁଛି, ସର୍ଭେ କହୁଛି, ପ୍ରତି 10ଟି ନଳକୂଅ ଭିତରୁ 6ଟି ନଳକୂଅ କାମ କରୁନି।
ଯୋଉ
କିନ୍ତୁ ସରକାର ମଧ୍ୟ ଏ କ୍ଷେତ୍ରରେ ଯୁକ୍ତି ବାଢୁଛନ୍ତି ଯେ ଜାତୀୟ ସ୍ତରରେ 10ଟାରୁ 7ଟା କାମ କରୁନି, ତ ଓଡ଼ିଶାରେ ଯଦି 6ଟା କାମ କରୁନି, ତାହେଲେ ଆମେ ଖୁବ୍ ଆଗରେ ଅଛୁ। ଠିକ୍ ଅଛି, ରଞ୍ଜନ ପଣ୍ଡା ଅଛନ୍ତି ଆମ ସହିତ ପୁଣି ଥରେ ଫୋନ୍ ଲାଇନରେ, ଆବାହକ ଜଳଜୀବନ ଓଡ଼ିଶା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଯେ କ'ଣ ପାଇଁ ଘଟିଛି ଘଟଣା, କ'ଣ ପାଇଁ ଏମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି କିମ୍ବା ଲୋକମାନେ ହଇରାଣ ହେଇଛନ୍ତି, ଆଫେକ୍ଟେଡ୍ ହେଇଛନ୍ତି, ସେ ତ ଗୋଟିଏ କଥା। କିନ୍ତୁ ବର୍ତ୍ତମାନ ସମୟରେ କ'ଣ କରାଯିବା ଦରକାର, ଜଳ ବିଶୋଧନ କେମିତି କରାଯିବ ଏବଂ ଠିକ୍ ପାଣି, ଶୁଦ୍ଧ ପାଣି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଇଟା ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ, ବଡ଼ ପ୍ରଶ୍ନ।
ମୁଁ ପ୍ରଥମରୁ ବି କହିଲି, ଏବେ ତ ମୋ ପାଖରେ ସମୟ ନଥିଲା, ମୁଁ ଏଠି ରହିଗଲି ଗୋଟେ ଅସୁବିଧାରେ। ମୁଁ ବହୁତ ଇସ୍ୟୁ ଅଛି ଯୋଉଟା ଏବେ ଡିସ୍କସ କରିବା କଥା। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଯୋଉ ଆମକୁ ଯୋଉ କହିଲେ କି ପଇସା ବହୁତ ଅଛି ଆଉ ଲୋକ ଆଇଡିଆ ଦଉନାହାନ୍ତି, ଗୋଟେ ପ୍ରକାର ମୁଁ କନକ୍ଲୁସିଭଲି ସେଇଟା କହିବି। ଆଇଡିଆ ଦିଆଯାଉନି, କେବଳ ରାଜନୀତି କରାଯାଉଛି। 3 ବର୍ଷ ଆଗରୁ ଆଇଡିଆ ଦିଆଯାଇଥିଲା। ମୁଁ ବର୍ତ୍ତମାନ ବି ଆପଣଙ୍କୁ କହୁଛି, ଯୋଉ ଓପନ ଡେଫିକେସନ କଥା କହିଲେ ବେହେରା ବାବୁ, ଆମେ ସେ ଷ୍ଟାଟିଷ୍ଟିକ୍ସ ଆମେ ବି ବାହାର କରିକି ଦେଇଛୁ। ସରକାର ତ ସବୁବେଳେ ଗଲତ ଷ୍ଟାଟିଷ୍ଟିକ୍ସ ଦିଅନ୍ତି। 3 ବର୍ଷ ଆଗରୁ କୁହାଗଲା କି ଓପନ ଡେଫିକେସନ ଟାକୁ କରାଯାଇ ପାରିବ, କମ୍ୟୁନିଟି ଟଏଲେଟ ତାକୁ ଷ୍ଟ୍ରେନ୍ଥେନ କରାଯାଉ। କଲେକ୍ଟର ମାନେ ବାରମ୍ବାର ରିଭ୍ୟୁ ମିଟିଂରେ କହିଲେ, ଆମେ ଇଣ୍ଡଷ୍ଟ୍ରି ମାନଙ୍କୁ ଦାୟିତ୍ୱ ଦେଇଛୁ, ଇଣ୍ଡଷ୍ଟ୍ରି ମାନେ କରିବେ। ସେଇଟା ନ କରିକି ସେମାନେ ରିଭର ଫ୍ରଣ୍ଟ ଡେଭଲପମେଣ୍ଟରେ କୋଟି କୋଟି ଟଙ୍କା ପ୍ରୋଜେକ୍ଟ ଆସିବ, ସେଇଥିରେ ଲଢିଲେ ଆଉ ସେଇଟା କଲେନି, ଗୋଟେ ଜିନିଷ। 2 ନମ୍ବର ଜିନିଷ ହଉଛି, ଯୋଉ ଆମେ କହୁଛୁ ବ୍ୟବସ୍ଥା, ଆମର ଦୁଇଟା ସଲିଡ ବ୍ୟବସ୍ଥା ଅଛି। ଗୋଟେ ହୀରାକୁଦରୁ ପାଣି ଆସୁଛି, ଗୋଟେ ନଦୀରୁ ପମ୍ପିଂ ହେଇକି ଆସୁଛି। ନଦୀରୁ ଯୋଉଟା ଆସୁଛି ସେଟା ପୁରୁଣା ବ୍ୟବସ୍ଥା। ଆଉ ଦିଟା ଜାଗାରେ ଯୋଉ ଫିଲ୍ଟରେସନ ଆମର ହଉଛି, ସେ ଫିଲ୍ଟରେସନ ଆଜିର ଡେଟରେ ଅବସୋଲିଟ, ଆଉଟଡେଟେଡ। ଆମେ ତାକୁ ଫିକାଲ କଣ୍ଟାମିନେସନ ଟାକୁ ବି ତାକୁ ଆମେ ଫିଲ୍ଟରାଇଜେସନ କରିପାରୁନୁ, କେମିକାଲ ତ ଭୁଲି ଯାଆନ୍ତୁ। ଆଉ ଭୁଲ ତଥ୍ୟ ଦିଆହଉଛି କି 9ଟା ପାରାମିଟର ଏଠି ଟେଷ୍ଟିଂ କରାହଉଛି ବୋଲି। ତାଙ୍କର ଲାବୋରେଟୋରୀରେ କ୍ଷମତା ନାହିଁ 4ଟା ପାରାମିଟର ଉପରେ ସେମାନେ ପାଣିଟାକୁ ଟେଷ୍ଟ କରିକି ଛାଡିବେ। ଆଉ ଜଣେ ଅଛନ୍ତି ଯୋଉମାନଙ୍କୁ ଆମେ ଭୁଲି ଯାଉଛୁ, ଆମେ ଆଗରୁ ବି କହିଥିଲୁ, ଆମର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ସେଇମାନେ ପୁରା ମୁକ ସାକ୍ଷୀ ହେଇକି ରହିଛନ୍ତି, ତାଙ୍କର ଦାୟିତ୍ୱ ବିଲକୁଲ କରୁନାହାନ୍ତି ମ୍ୟୁନିସିପାଲିଟି।
ଏଇଟା ଗୋଟେ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ପଣ୍ଡା ଆପଣ ଉଠାଇଲେ ଯେ ପ୍ରକୃତରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କରୁଛି କ'ଣ? ଯଦି ସମ୍ବଲପୁରରେ ମହାନଦୀକୁ ବିଭିନ୍ନ କଳକାରଖାନା ଦୂଷିତ ଏବଂ ବର୍ଜ୍ୟବସ୍ତୁ ଛାଡୁଛନ୍ତି, ଦୂଷିତ ଜଳ ଛାଡୁଛନ୍ତି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଭୂମିକା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି ସମ୍ବଲପୁରରେ ଜଣ୍ଡିସ୍ ଆତଙ୍କ। ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଯେ ଅଭିଯୋଗ ଆସୁଛି ଯେ ସବୁବେଳେ ସବୁ କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ପ୍ରତି ସରକାରଙ୍କର ଗୋଟେ ବୈମାତୃକ ମନୋଭାବ ରହୁଛି। ଏକ ଦୁଇ ନମ୍ବର କଥା ଆସୁଛି, କାଲି ପାକିସ୍ତାନରେ ଏକ ନରସଂହାର ଘଟଣା ଘଟିଲା। ମୁଖ୍ୟମନ୍ତ୍ରୀ କିଛି ଘଣ୍ଟା ଭିତରେ ଗଣମାଧ୍ୟମକୁ ଆସିଲେ ଏବଂ ବିବୃତ୍ତି ଦେଲେ, ଘଟଣାକୁ ନିନ୍ଦା କଲେ। ଠିକ୍ ଅଛି, ଦୁଃଖଦ ଲୋମହର୍ଷକ ଘଟଣା, ତାକୁ ମୁଖ୍ୟମନ୍ତ୍ରୀ କହିଲେ, କିନ୍ତୁ ଆମ ରାଜ୍ୟର କଥା ତ ଆଗ ବୁଝିବା ପାଇଁ ପଡ଼ିବ କି ନାହିଁ?
ମୁଁ ତ ସେଇଟା ପ୍ରଥମରୁ କହିଲି ଯେ ରାଜ୍ୟର ଯେ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଚିନ୍ତିତ ନୁହନ୍ତି। ସମ୍ବଲପୁରରେ କିଛି ଲୋକ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଇ ମରିଗଲେ, ହଜାର ହଜାର ଲୋକ ଆକ୍ରାନ୍ତ ହେଉଛନ୍ତି, ଆହୁରି ବି ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ସେ ସେଠିକି ଗଲେ ନାହିଁ, କୌଣସି ବକ୍ତବ୍ୟ ରଖିଲେ ନାହିଁ, କିଛି କହିଲେ ନାହିଁ। କିନ୍ତୁ ସେ ସବୁଥିରେ ଦୋଷମୁକ୍ତ ଏବଂ ଦାମବାବୁଙ୍କ ଭାଷାରେ କିଏ ଦୋଷୀ ନା ବିରୋଧୀ ଦଳ ଚିଟଫଣ୍ଡ କଥା କହିଲା, ସମ୍ବଲପୁର ପାଣି କଥା କହିଲାନି। ତାଙ୍କ ହିସାବରେ ଦୋଷୀ କିଏ? ସରକାରୀ କର୍ମଚାରୀ, ଯେଉଁମାନେ ତାକୁ ଦୃଷ୍ଟି ଦେଲେ ନାହିଁ। ସମ୍ବାଦପତ୍ର ମାନେ ଯେତେ ଲେଖିବା କଥା ଲେଖିଲେ ନାହିଁ।
ଆଜ୍ଞା, ବିରୋଧୀ ଦଳ ବି ଚିଠି ଲେଖିଲାନି।
ଅତଏବ ଲୋକ ଜନସାଧାରଣ ସଚେତନ ହେଲେ ନାହିଁ। ଇଏ ସମସ୍ତେ ଦାୟୀ। କିନ୍ତୁ ସରକାର ମୋଟେ ଦାୟୀ ନୁହନ୍ତି। ସରକାର ମୋଟେ ଦାୟୀ ନୁହନ୍ତି। ଇଏ ହେଲା ଦାମବାବୁଙ୍କର ବକ୍ତବ୍ୟ। ଏବଂ ସ୍ପଷ୍ଟ ଭାବରେ ମୁଁ ବରାବର କହିଛି, ଆଜି ବି କହୁଛି, ପଶ୍ଚିମ ଓଡ଼ିଶା ପ୍ରତି ଏ ସରକାରଙ୍କର ମୋଟେ ଧ୍ୟାନ ନାହିଁ। ପିଇବା ପାଣି ସମସ୍ୟା ପଶ୍ଚିମ ଓଡ଼ିଶାର ଏବଂ ଦକ୍ଷିଣ ଓଡ଼ିଶାର ଉତ୍କଟ ସମସ୍ୟା। ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକ।
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର,
ଅନେକ ସମୟରେ ହଇଜା ହେଉଛି, ଲୋକ ମରିଯାଉଛନ୍ତି। ଏବଂ ସେଟା ବି ସରକାର କିଛି କରିବାର ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର, ସମୟ ବହୁତ କମ ଅଛି।
ଲୋକେ କାହିଁକି ସେ ପାଣି ପିଉଛନ୍ତି?
କ୍ଷମା ଚାହିଁବେ, ସମୟ
ଲୋକେ କାହିଁକି ସଚେତନ ହଉନାହାନ୍ତି? ଇଏ ଦୁର୍ଭାଗ୍ୟ। ବିଭିନ୍ନ ସମସ୍ୟା ପଶ୍ଚିମ ଓଡ଼ିଶାର ଯୋଉଟା ଅଛି, ବିଧାନସଭାରେ ଉଠେଇଲେ ବି କିଛି କରୁନାହାନ୍ତି। ଆଚ୍ଛା, ଠିକ ଅଛି।
ଡାକ୍ତର ରାଉତ, କେବଳ ସରକାରଙ୍କୁ ଛାଡ଼ିଦେଲେ, ଡାକ୍ତର ରାଉତ, ସରକାରଙ୍କୁ ଛାଡ଼ିଦେଲେ।
ଦି ଜଣ expert। ଶୁଣନ୍ତୁ, Just a minute. Just a minute. ଦି ଜଣ ବିଶେଷଜ୍ଞ ମତ ଦେଲେ କଣ ସବୁ କରିବା କଥା। ବର୍ତ୍ତମାନ ଦାମବାବୁ ବସିଛନ୍ତି, ସେ ଦୟାକରି କହିଦିଅନ୍ତୁ ଯାହା କଲେ ଏଇ ସମସ୍ୟାର ସମାଧାନ ହବ ବୋଲି ଆଜି ସମ୍ବଲପୁରର ଦି ଜଣ ବିଶିଷ୍ଟ ବ୍ୟକ୍ତି କହିଲେ। ସେ ସମସ୍ୟାର ସମାଧାନ ସେ କେତେ ଦିନ ଭିତରେ କରିବେ?
ଠିକ ଅଛି, ଡାକ୍ତର ରାଉତ ଉତ୍ତର ଦେବେ।
ସରକାର is a collective responsibility.
ତ ସରକାରଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଦାୟୀ ବୋଲି କହୁଛନ୍ତି ଆପଣ।
ଜନସାଧାରଣଙ୍କୁ ସମ୍ବଲପୁରବାସୀ କେତେ ଦିନରେ ସମାଧାନ କରିବେ?
ଏବଂ ଏଇ ଯୋଉ ଉତ୍ତରଦାୟିତ୍ୱ ସରକାର ନେଇ ଏ ସମସ୍ୟାର ସମାଧାନ କେତେ ଦିନ ଭିତରେ ହେଇପାରିବ?
ଏଇସବୁ କଥା ହେଇପାରୁନି ବୋଲି ସେ ପଶ୍ଚିମ ଓଡ଼ିଶାରୁ ପୁଷ୍ପେନ୍ଦ୍ର ସିଂହଦେବକୁ ମନ୍ତ୍ରୀ କରୁଛୁ ଅର୍ବାନ ଡେଭଲପମେଣ୍ଟରେ। ସେ କାହିଁ ପାଣି ଦେଉନାହାନ୍ତି? ପଶ୍ଚିମ ଓଡ଼ିଶାକୁ ଆମେ ଅବହେଳା କରୁଛୁ ବୋଲି କହୁଛନ୍ତି ତ। ଆଉ ମୁଁ ଯେଉଁ ବିଭାଗର ମନ୍ତ୍ରୀ ଅଛି, ସେ ଯେଉଁ ବିଭାଗର ମନ୍ତ୍ରୀ ଅଛନ୍ତି ପୁଷ୍ପେନ୍ଦ୍ର ସିଂହଦେବ, ସେ କରୁନାହାନ୍ତି କାହିଁକି?
ସେ ବିଭାଗ ଧାନ କିଣୁନି।
କଥାଟା ହେଉଛି, କିଛିଟା କଥାଟା ହେଉଛି ଉତ୍ତରଦାୟିତ୍ୱ ଭାରତବର୍ଷରେ ନାହିଁ। ତେଣୁ ଏସବୁ ଘଟଣା ବିଭିନ୍ନ
ଏଇଟା ହେଉଛି ନିଚ୍ଛକ ବାସ୍ତବିକତା ଯେ ଭାରତୀୟ ରାଜନୀତିରେ ଭାରତବର୍ଷରେ ଉତ୍ତରଦାୟିତ୍ୱ ହିଁ ଲୋପ ପାଇଯାଇଛି। ଶ୍ରୀଯୁକ୍ତ ବେହେରା, ଯେ ଏଇ ଘଟଣା ଦେଖାଦେଇଛି ଯେ ଯେଉଁ ହେପାଟାଇଟିସ୍ ଇ ରେ ଯେଉଁମାନେ ପୀଡ଼ିତ ଅଛନ୍ତି, ତ ଏଇ ଭୂତାଣୁଟି ଛୋଟ ପିଲା, ବାର୍ଦ୍ଧକ୍ୟ ଅବସ୍ଥାରେ ଥିବା ଲୋକ, ଆଲକୋହଲିକ ଯେଉଁମାନେ, ସେମାନଙ୍କ ଭିତରେ ଅଧିକ ପ୍ରଭାବିତ ହେଇଛି। ତେଣୁ ଯୁଦ୍ଧକାଳୀନ ଭିତରେ ଏଇମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆଗ ବିଚାର କରାଯିବାର ଆବଶ୍ୟକତା ଅଛି କି ନାହିଁ? ସଂକ୍ଷେପରେ।
ସମ୍ବଲପୁର ଜଣ୍ଡିସ୍ ହେଲା ପରେ ନଗର ଉନ୍ନୟନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଗଲେ, କହିଲେ ମାଗଣା ଚିକିତ୍ସା ହେବ। ସମ୍ବଲପୁର ସହରରେ ଥିବା ସମ୍ବଲପୁର ଜିଲ୍ଲାରେ ଥିବା ଡାକ୍ତରଖାନା ଗୁଡ଼ିକରେ ସମୁଦାୟ 161ଟି ଡାକ୍ତର ପଦବୀରୁ 103 ଜଣ ମାତ୍ର ଡାକ୍ତର ଅଛନ୍ତି, 58ଟି ପଦବୀ ଖାଲି ପଡ଼ିଛି। ଭିଏସ୍ଏସ୍ ମେଡିକାଲ କଲେଜରେ 8ଟି ବିଭାଗରେ ପ୍ରଫେସର ନାହାନ୍ତି। ଓଡ଼ିଶାର ସମୁଦାୟ 1064 ପଦବୀ ଖାଲି ପଡ଼ିଛି।
ନାହିଁ ନାହିଁରେ କେମିତି ଚାଲିଛି ଓଡ଼ିଶା ତାର ହିସାବ ଦେଲେ ଲମ୍ବା ତାଲିକା ହବ।
ତେଣୁ ଡାକ୍ତରଙ୍କର 2 ତାରିଖ ଦିନ, ନଭେମ୍ବର 2 ତାରିଖ ଦିନ 1845 ନମ୍ବର ପ୍ରଶ୍ନ ବିଧାନସଭାରେ ପଚାରିଥିଲେ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଯିଏ ସମ୍ବଲପୁରର ବିଧାୟିକା ଏବଂ ଜଣେ ସୁନାମଧନ୍ୟା ଡାକ୍ତରାଣୀ। ତାଙ୍କରି ପ୍ରଶ୍ନର ଉତ୍ତରରେ କହିଥିଲେ ମାନ୍ୟବର ମନ୍ତ୍ରୀ ବିକ୍ରମ ଆରୁଖ ପରିବେଶ ପ୍ରଦୂଷଣ ଉପରେ ଯେ 32ଟା ଜାଗାରେ ମହାନଦୀ ସିଷ୍ଟମର ପାଣି ଦୂଷିତ ହେଇଛି। ତା ଭିତରୁ ଗୋଟାଏ ହେଉଛି ସମ୍ବଲପୁର ସହରରେ।
ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ମନ୍ତ୍ରୀ ଜାଣିଛନ୍ତି, ଯଦି ସରକାର ଜାଣିଛନ୍ତି, ଯଦି ସ୍ଥାନୀୟ ବିଧାୟିକା ଜାଣିଛନ୍ତି ଏବଂ ଜଣେ ବରିଷ୍ଠ ମନ୍ତ୍ରୀ ଆଉ ଜଣେ ବରିଷ୍ଠ ମନ୍ତ୍ରୀଙ୍କ ଉପରେ ମଧ୍ୟ ପଶ୍ଚିମ ଓଡ଼ିଶାର ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତାହେଲେ ସବୁ ଜାଣିଛନ୍ତି ସରକାର, କିନ୍ତୁ ଆନ୍ତରିକତା ନାହିଁ ବୋଲି କୁହାଯାଇପାରିବ।
ମନ୍ତ୍ରୀ ଉତ୍ତର ଦେଇଛନ୍ତି 2 ତାରିଖ ଦିନ,
ସେଥିପାଇଁ କହିଲି। ମୁଁ କହିଲି ଓଡ଼ିଶା ହେଉଛି ଗୋଟାଏ, ଇଏ ପଶ୍ଚିମ ଓଡ଼ିଶା କଥା କାହିଁକି କହୁଛନ୍ତି? ଏ ପଶ୍ଚିମ ଓଡ଼ିଶା ପ୍ରକୃତ ଓଡ଼ିଶା।
ଠିକ ଅଛି।
ପଶ୍ଚିମ ଓଡ଼ିଶା କଥା ଏଥିପାଇଁ କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାର ସମସ୍ୟା
ଯେଉଁମାନେ କହୁଛନ୍ତି ସେଇମାନେ ତାର ଅନୁରତ ଅବସ୍ଥା ପାଇଁ ସେଇମାନେ ଦାୟୀ।
ଅତ୍ୟନ୍ତ ଉତ୍କଟ। ବର୍ତ୍ତମାନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯଦି ଓଡ଼ିଶା ଗୋଟେ, ତାହେଲେ ପଶ୍ଚିମ ଓଡ଼ିଶାର ମନ୍ତ୍ରୀମାନଙ୍କୁ କେବଳ ଦାୟୀ କରିବା
ଦାୟୀ ମୁଁ ତ କରୁନି, ଆପଣ
ଉଚିତ ହେବ ନାହିଁ। ତାହେଲେ ମୁଖ୍ୟମନ୍ତ୍ରୀ ଜଣେ କାହିଁକି ଅଛନ୍ତି? ଅନ୍ୟାନ୍ୟ ବିଭାଗର ମନ୍ତ୍ରୀମାନେ କାହିଁକି ଅଛନ୍ତି? ଇଏ ଗୋଟିଏ ବିଭାଗର ମଧ୍ୟ କାର୍ଯ୍ୟ ନୁହଁ। ସ୍ୱାସ୍ଥ୍ୟ ବିଭାଗ ଅଛି, ଜନସ୍ୱାସ୍ଥ୍ୟ ବିଭାଗ ଅଛି ଏବଂ ଅନ୍ୟାନ୍ୟ ଅର୍ଥ ବିଭାଗର ବି ସାହାଯ୍ୟ ଦରକାର ଏବଂ ଅନ୍ୟାନ୍ୟ।
ଏଠି ଗୋଟିଏ କଥା କୁହାଯାଇପାରିବ ଯେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା କିମ୍ବା କେନ୍ଦ୍ର ଓଡ଼ିଶା, ଉପକୂଳ ଓଡ଼ିଶା ରାଜନୀତି କରିବାର ସମୟ ନୁହେଁ। ପ୍ରକୃତରେ ସମୟ ଆସୁଛି ଯେଉଁ 1100 ଲୋକ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର କେମିତି ସେମାନଙ୍କର ରୋଗରୁ ଉପଶମ ପାଇବେ ଏବଂ ଠିକରେ ଚିକିତ୍ସିତ ହୋଇପାରିବେ, ଏବଂ ଏଇ ଯେଉଁ 16 ଜଣ ପ୍ରାଣ ହରାଇଛନ୍ତି ୟା ପାଇଁ ଉତ୍ତରଦାୟୀ କିଏ ରହିବ ତାର ତର୍ଜମା କରାଯିବାର ଆବଶ୍ୟକତା ରହିଛି। ଏବଂ ପାଇବା ପିଇବା ପାଣି ଯୋଗାଇବା ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ ହେବା ଦରକାର, ସେ ସମ୍ବଲପୁର ହଉ, ବ୍ରହ୍ମପୁର ହଉ, ଭୁବନେଶ୍ୱର ହଉ କିମ୍ବା କଟକ ହଉ। ତ କଥା ଆସୁଛି ସ୍ଥାନ କାଳ ପାତ୍ର ନିର୍ବିଶେଷରେ ଲୋକମାନଙ୍କୁ ଶୁଦ୍ଧ ପିଇବା ପାଣି ଯୋଗାଇ ଦେବାର ପ୍ରାଥମିକ କର୍ତ୍ତବ୍ୟକୁ ସରକାର ଆହ୍ୱାନ ରୂପରେ ଗ୍ରହଣ କରିବାର ଆବଶ୍ୟକତା ଅଛି। ସମ୍ବଲପୁର ଘଟଣା ଏଇଟାକୁ ଆମକୁ ଅଧିକ ସଚେତନ କରିବା ପାଇଁ ଆହ୍ୱାନ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ମିଶ୍ର, ଡାକ୍ତର ରାଉତ, ଶ୍ରୀଯୁକ୍ତ ବେହେରା ଏବଂ ଶ୍ରୀଯୁକ୍ତ ତ୍ରିପାଠୀ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।